ପ୍ରିୟ ଉପାସକ ବୃନ୍ଦ ଏବଂ ନୂତନ ଭାବରେ ଆସିଥିବା ଆଗନ୍ତୁକ ବନ୍ଧୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରେ ଏବଂ ମଧ୍ୟ ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର, କାରଣ ସେ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ତାହାଙ୍କ ଦକ୍ଷିଣ ହସ୍ତ ଓ ତାହାଙ୍କ ପବିତ୍ର ବାହୁ ତାହାଙ୍କ ପକ୍ଷରେ ପରିତ୍ରାଣ ସାଧନ କରିଅଛି। ସଦାପ୍ରଭୁ ଆପଣା ପରିତ୍ରାଣ ଜଣାଇଅଛନ୍ତି। ସେ ଅନ୍ୟ ଦେଶୀୟମାନଙ୍କ ଦୃଷ୍ଟିଗୋଚରରେ ଆପଣା ଧର୍ମ ପ୍ରକାଶ କରିଅଛନ୍ତି। ସେ ଇସ୍ରାଏଲ ବଂଶ ପକ୍ଷରେ ଆପଣା ଦୟା ଓ ବିଶ୍ୱସ୍ତତା ସ୍ମରଣ କରିଅଛନ୍ତି। ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପରିତ୍ରାଣ ଦେଖିଅଛନ୍ତି। ସମୁଦାୟ ପୃଥିବୀ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଉଚ୍ଚ ଧ୍ୱନି କର ଓ ଆନନ୍ଦ ଗାନ କର ଓ ପ୍ରଶଂସା ଗାନ କର। ଆସୁ ଆମମାନେ ଆପଣା ଆପଣା ମନ, ପ୍ରାଣ, ଆତ୍ମାକୁ ସମର୍ପଣ କରି ପ୍ରାର୍ଥନା ସହିତ ଆଜିର ବିଶେଷ ଉପାସନା ମଧ୍ୟକୁ ଯିବା। ଆସନ୍ତୁ ପ୍ରାର୍ଥନା କରିବା। ଜୀବନ୍ତ ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମକୁ ଧନ୍ୟବାଦ ଦେଇ ପ୍ରାର୍ଥନା କରୁଅଛୁ। ଗତ ଦିନର ସମସ୍ତ ଦୁଃଖ, ବାଧା, ଚିନ୍ତା, ବିପଦ ଆପଦରୁ ରକ୍ଷା କରି ପ୍ରଭୁ, ଏହି ସୁନ୍ଦର ଅପରାହ୍ନ ଓଳିରେ ତୁମର ମନ୍ଦିରରେ ପ୍ରବେଶ କରି ପବିତ୍ର ଚରଣ ତଳେ ବସି କେବଳ ତୁମର ଆରାଧନା, ପ୍ରଶଂସା, ଗୌରବ କରିବା, ତୁମର ମହତ୍ ନାମକୁ ଉଚ୍ଚୀକୃତ କରିବା ପାଇଁ ଆମମାନଙ୍କୁ ଆଣିଅଛ ପ୍ରଭୁ। ଆଜିର ବିଶେଷ ବାକ୍ୟକୁ, ପ୍ରିୟ ଦାସଙ୍କୁ, ଏହି ଉପାସନାକୁ ପ୍ରଭୁ ତୁମ ପବିତ୍ର ଚରଣ ତଳେ ସମର୍ପଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନର ସମୟ ତାଙ୍କର ପବିତ୍ର ବାକ୍ୟ ମଧ୍ୟକୁ ଯିବା। ମୁଁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରେ, ଆମମାନଙ୍କ ମଧ୍ୟରେ ପ୍ରିୟ ପ୍ରଭୁଙ୍କର ଦାସ ଶ୍ରୀ ଦାସ ଅଛନ୍ତି, ସେ ଆସିବେ। ଆଜି ଆମମାନଙ୍କ ନିମନ୍ତେ ଆଜିର ଆତ୍ମିକ ଖାଦ୍ୟ ବଣ୍ଟନ କରିବେ ଶ୍ରୀଯୁକ୍ତ ଜନ୍ ଜୋସେଫ ଦାସ।
ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ, ତାଙ୍କ ନାମକୁ ଉଚ୍ଚୀକୃତ କରେ, କାରଣ ମୋ ପରି ଅତି ଅଯୋଗ୍ୟ ପାପୀ ମନୁଷ୍ୟକୁ ପ୍ରଭୁ ଆଜି ଏହି ପବିତ୍ର ବେଦୀ ନିକଟରେ ବାକ୍ୟର ଅଂଶୀ କରିବା ନିମନ୍ତେ ସୁଯୋଗ ଏବଂ ଅନୁମତି ପ୍ରଦାନ କରିଅଛନ୍ତି। ଏହି ଅବସରରେ ଓଡ଼ିଆ ବ୍ୟାପ୍ଟିଷ୍ଟ ମଣ୍ଡଳୀ ଫୁଲବାଣୀର ସଭାପତି, ସମ୍ପାଦକ ତଥା ପ୍ରତ୍ୟେକ ଉଚ୍ଚପଦସ୍ଥ ଏବଂ ପାଳକ ମହାଶୟଙ୍କ ପାଖରେ ମୁଁ ବିଶେଷ ଧନ୍ୟବାଦ ଦିଏ ଯେ ସେମାନେ ଆଜି ଇମାନୁଏଲ ଭିଜନ ପରିବାରକୁ ଏହି ମିଳିତ ଉପାସନା କରିବା ନିମନ୍ତେ ଆଜି ଅପରାହ୍ନରେ ସୁନ୍ଦର ସୁଯୋଗ ଏବଂ ଅନୁମତି ପ୍ରଦାନ କରିଅଛନ୍ତି। ଏହି ଅବସରରେ ଉପସ୍ଥିତ ପ୍ରତ୍ୟେକ ଉପାସକ ମଣ୍ଡଳୀକୁ, ପ୍ରଭୁଙ୍କର ଦାସଦାସୀ ସଦ୍ଭକ୍ତମାନଙ୍କୁ ମୁଁ ପ୍ରଭୁ ଯୀଶୁଙ୍କର ମଧୁମୟ ନାମରେ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ମୋର ନମସ୍କାର ଜଣାଉଅଛି। ଆସନ୍ତୁ, ବାକ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା କରିବା। ତୁମେ କେତେ ମହାନ ପ୍ରଭୁ, ସ୍ୱର୍ଗସ୍ଥ ପରମେଶ୍ୱର, ସ୍ୱର୍ଗ ତୁମର ସିଂହାସନ, ଚାରିପ୍ରାଣୀ 24 ପ୍ରାଚୀନ ଅହରହ ତୁମର ପ୍ରଶଂସା ଗୁଣଗାନ କରିଥାନ୍ତି ପ୍ରଭୁ। ତଥାପି ଏ କ୍ଷୁଦ୍ର ମନୁଷ୍ୟମାନଙ୍କ ପ୍ରତି ତୁମର ଅହେତୁକ ଦୃଷ୍ଟି ଅନୁକମ୍ପା ପାଇଁ ଧନ୍ୟବାଦ କରୁଅଛୁ ପ୍ରଭୁ। ଆଜ ଏତେବେଳେ ଏହି ପବିତ୍ର ବେଦୀ ନିକଟରେ ବାକ୍ୟକୁ ଅଂଶୀ କରିବା ନିମନ୍ତେ ନିଜକୁ ସମର୍ପଣ କରୁଛି ପ୍ରଭୁ। ମୁଁ ନିତ୍ୟାନ୍ତ ଅଯୋଗ୍ୟ, ଧୂଳି ସଡ଼ାକଟା, ମୋର କୌଣସି ଜ୍ଞାନ ନାହିଁ, କିନ୍ତୁ ଆଜିର ପ୍ରଭୁ ଏହି ସମୟରେ ପବିତ୍ର ଆତ୍ମା ଆଜି ବକ୍ତା ହୁଅନ୍ତୁ, ଯେପରି ତାହାଙ୍କର ବାକ୍ୟ ଆମର ଶରୀର, ପ୍ରାଣ, ଅସ୍ଥି, ମଜ୍ଜାକୁ ଭେଦ କରିବ। ମୁଁ ଏବଂ ଆମମାନେ ଆଜିର ସମୟର ଆଶୀର୍ବାଦ ଅଧିକାରୀ ହେବା ଏବଂ ତୁମର ସେ ମହାନ ପ୍ରେମକୁ ସ୍ମରଣ କରୁ କରୁ ପ୍ରଭୁ ନିଶ୍ଚୟ ତୁମ ସେବାରେ ଅଧିକ ନିଜକୁ ସମବେତ ବା ସଂଯୁକ୍ତ କରିପାରିବା, ଏହିପରି ଅନୁଗ୍ରହଟେ ପ୍ରଦାନ କର। ଅବଶିଷ୍ଟ ସମୟକୁ ତୁମରି ହାତରେ ସମର୍ପଣ କରି ଏହି ପ୍ରାର୍ଥନା ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।
ଆଉ ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଯେଉଁ ଅଂଶଟି ଅଳ୍ପ ସମୟ ପୂର୍ବରେ ପଠନ କରାଗଲା, ତା ହେଉଛି ତୀତସଙ୍କ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର। ମୁଁ ଆଉ ଥରେ ପଢ଼ୁଛି। ସେହି ସ୍ଥାନରେ ଏହିପରି ଲେଖାଯାଏ, ତୀତସ ତାର 2 ଅଧ୍ୟାୟ ତାର 14 ପଦ, ସେହି ଖ୍ରୀଷ୍ଟ ଯୀଶୁ ଆମ୍ଭମାନଙ୍କୁ ସମସ୍ତ ଅଧର୍ମରୁ ମୁକ୍ତ କରିବାକୁ ଓ ଆପଣା ନିମନ୍ତେ ସତ୍କର୍ମରେ ଉଦ୍ଯୋଗୀ ନିଜସ୍ୱ ଲୋକ ସ୍ୱରୂପେ ଶୁଦ୍ଧ କରିବାକୁ ଆମ୍ଭମାନଙ୍କ ନିମନ୍ତେ ଆପଣାକୁ ଦେଲେ। ଏଠି ତିନିଟି ବିଷୟ ଲେଖା ହେଇଛି ଯେ ଯୀଶୁ ବା ଖ୍ରୀଷ୍ଟ ଯୀଶୁ ଆମମାନଙ୍କୁ ସମସ୍ତ ଅଧର୍ମରୁ ମୁକ୍ତ କରିବା ପାଇଁ। ଏ ଯେଉଁ ଅଧର୍ମ ଶବ୍ଦଟି ଏତେ ଗୁରୁତ୍ୱପୂର୍ଣ୍ଣ, ଯେଉଁ ଶବ୍ଦ ଦ୍ୱାରା ମନୁଷ୍ୟ ଏବଂ ଈଶ୍ୱରଙ୍କ ମଧ୍ୟରେ ଏକ ବିଚ୍ଛେଦ ସୃଷ୍ଟି କରେ। ଏହି ଅଧର୍ମ ମନୁଷ୍ୟକୁ ସହଜ ବେଷ୍ଟିତ ପାପର ପ୍ରବଣତାକୁ କଢ଼େଇ ନିଏ, ଯାହାର ଶେଷ ପରିଣାମ ହେଉଛି ମୃତ୍ୟୁ ବା ଅନନ୍ତକାଳୀନ ମୃତ୍ୟୁ। ସେଥିପାଇଁ ଏ ଅଧର୍ମରୁ ମୁକ୍ତ କରିବା ପାଇଁ ଏକ ଆବଶ୍ୟକତା ଥିଲା। ଦ୍ୱିତୀୟରେ, ମନୁଷ୍ୟ ଯେପରି ସଦାସର୍ବଦା ସତ୍କର୍ମ କରେ, ଏହା ଥିଲା ଈଶ୍ୱରଙ୍କର ବାସନା ବା ଇଚ୍ଛା। ଏବଂ ତୃତୀୟରେ ହେଉଛି ଆମେମାନେ ଯେପରି ଶୁଦ୍ଧ ହେଇ ପରମେଶ୍ୱରଙ୍କ ସେବା କରିପାରୁ। ହେ ମୋର ପ୍ରିୟମାନେ, ଯଦି ଆପଣମାନେ ପୁରାତନ ନିୟମକୁ ଯିବେ, ସେଠି ଦେଖିବେ ଯେ ପରମେଶ୍ୱର ପ୍ରଥମେ କହୁଛନ୍ତି ଲେବି ଅଧ୍ୟାୟରେ ତାର 20:26ରେ ମୋଶାଙ୍କୁ, ହେ ମୋଶା, ଆମ୍ଭେ ପବିତ୍ର ପରମେଶ୍ୱର, ସେଥିପାଇଁ ତୁମ୍ଭେମାନେ ଯେପରି ପବିତ୍ର ହୁଅ, ତୁମେ ଆମ ଲୋକମାନଙ୍କୁ କୁହ ଯେପରି ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ଅନ୍ୟମାନଙ୍କ ଠାରୁ ତୁମ୍ଭକୁ ପୃଥକୀକୃତ କରିଅଛୁ। ଅନେକ ସ୍ଥାନରେ ଲେଖାଯାଏ ଆମେ ମନୋନୀତ କରିଅଛୁ। କାହିଁକି ନା ତୁମେ ଯେପରି ଆମ ସମ୍ମୁଖରେ ପବିତ୍ର ହେବ, ତୁମେ ଯେପରି ପବିତ୍ର ସହକାରେ ଆମ ନିକଟକୁ ଆସିବ। ସେଥିପାଇଁ ଯାତ୍ରା ପୁସ୍ତକ 20 ଅଧ୍ୟାୟ ତାର 2 ଏବଂ 3ରେ ପରମେଶ୍ୱର ପୁନର୍ବାର ମୋଶାଙ୍କୁ କହିଲେ, ହେ ମୋଶା, ତୁମେ ଆମ ଲୋକମାନଙ୍କୁ କୁହ ଯେପରି ସେମାନେ କେବଳ ଆମଠାରେ ଆସକ୍ତି ରହିବେ ଏବଂ ଆମ ସମ୍ମୁଖରେ ତୁମର ଆଉ କୌଣସି ଦେବତା ହେବ ନାହିଁ। ସୁଉଚ୍ଚ ସ୍ୱର୍ଗରେ ହେଉ, ପୃଥିବୀରେ ହେଉ ବା ନୀଚସ୍ଥ ସମୁଦ୍ରରେ ହେଉ, ତୁମ ଆଉ କାହାଠାରେ ଆସକ୍ତି ରଖିବ ନାହିଁ। ଏ ଦେବତା ଶବ୍ଦର ଅର୍ଥଟି କ'ଣ ମୋର ପ୍ରିୟମାନେ? ଏ ଦେବତା ମାନେ କେବଳ ନୁହେଁ ଯେ କାଠ, କୁଟା, ଇଟା, ମାଟି, ରଙ୍ଗ, ଯାହାକୁ ଆଜି ଅନ୍ୟମାନେ ଦେବତା ଭାବରେ ସେବା କରୁଛନ୍ତି। କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ଇଟା, କୁଟା, ମାଟି, ଇଟା, ରଙ୍ଗ ବି ଦେବତା। ଯେଉଁ ବିଷୟ ମୋର ଆସକ୍ତି ମୋର ହୃଦୟ ଭିତରେ ଥାଏ, ହୃଦୟର ଆଳିନ୍ଦ ଭିତରେ ଥାଏ, ଯାହାକୁ ମୁଁ ଈଶ୍ୱରଙ୍କ ବଦଳେ ମୋର ଆସକ୍ତି ରଖିଥାଏ, ତା ବି ହେଉଛି ମୋର ଦେବତା। ସେଥିପାଇଁ ପରମେଶ୍ୱର କହିଲେ ଯେ ତୁମେ ଆମ୍ଭ ସମ୍ମୁଖରେ ତୁମର କୌଣସି ଦେବତା ହେବ ନାହିଁ, କେବଳ ତୁମେ ପରମେଶ୍ୱରଙ୍କ ସେବା କରିବ। ଏଇ ଯେଉଁ ବିଷୟ ପରମେଶ୍ୱର ସେମାନଙ୍କୁ ଆଜ୍ଞା ଦେଲେ, ଆପଣମାନେ ଯଦି ପୁରାତନ ନିୟମ ମଧ୍ୟକୁ ଯିବେ, ଆପଣମାନେ ଜାଣିଥିବେ ସମସ୍ତେ, ଆପଣମାନେ ବାଇବଲରେ ନିଶ୍ଚୟ ଉଚ୍ଚ ଶିକ୍ଷିତ, ଆଉ ଆପଣମାନେ ଜାଣନ୍ତି ବାଇବଲରେ କ'ଣ ସବୁ ଲେଖା ହେଇଛି ପୁରାତନ ନିୟମରେ। ସେମାନେ ଯେତେ ପରମେଶ୍ୱର ତାଙ୍କର ଶକ୍ତିର ପରିଚୟ ମୋଶାଙ୍କ ଦ୍ୱାରା, ତାଙ୍କର ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ଦେଲେ, ବିଚାରକର୍ତ୍ତା 4:1 ଯଦି ଯିବେ, ସେଠି ଲେଖା ହେଇଛି ପରମେଶ୍ୱରଙ୍କର ଦୃଷ୍ଟିରେ ଯାହା ମନ୍ଦ, ପରମେଶ୍ୱରଙ୍କର ଦୃଷ୍ଟିରେ ଯାହା ଘୃଣା, ସେମାନେ ତାହା ମନୋନୀତ କଲେ। ସମସ୍ତ ବିଷୟ ସେମାନେ ସ୍ୱାଦ ଚାଖିଲେ କେତେବେଳେ ନା ପ୍ରାନ୍ତରରେ। ଜାଣନ୍ତି ଆପଣମାନେ, ମୁଁ ସେଠିକି ଯାଉନି। କିନ୍ତୁ ପରମେଶ୍ୱରଙ୍କ ବିରୁଦ୍ଧରେ ଯାହା ମନ୍ଦ ତାହା ହିଁ କଲେ। ସେଥିପାଇଁ ପରମେଶ୍ୱର ଅନେକ ସମୟରେ ସେମାନଙ୍କୁ ପଲେଷ୍ଟୀୟମାନଙ୍କ ହାତରେ, ଇମୋରୀୟମାନଙ୍କ ହାତରେ ବିକ୍ରୟ କଲେ। ଧର୍ମଶାସ୍ତ୍ର ବାଇବଲ ଲେଖାଯାଏ ଅନେକ ସ୍ଥାନରେ, ମୁଁ ଏବେ ପ୍ରିଚିଂ କରୁଥିଲି, 20 ବର୍ଷ ପର୍ଯ୍ୟନ୍ତ ବେଳେବେଳେ ଗୋଟେ ଗୋଟେ ଦୁଷ୍ଟ ରାଜାମାନେ ସେମାନଙ୍କୁ ଅତ୍ୟାଚାର କଲେ। ସେମାନେ କ୍ରନ୍ଦନ କଲେ ପରମେଶ୍ୱର ନିକଟରେ, ଏବଂ ପ୍ରେମୀ ପରମେଶ୍ୱର ସ୍ନେହ କରୁଥିବା ହେତୁ ସେମାନଙ୍କୁ ବିନଷ୍ଟ କଲେ ନାହିଁ, କିନ୍ତୁ ପୁନର୍ବାର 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 ସୁଯୋଗ ପରେ ସୁଯୋଗ ପରେ ସୁଯୋଗ ପରେ ମଲାଖି ଭବିଷ୍ୟତ ବକ୍ତା ପର୍ଯ୍ୟନ୍ତ ଦେଲେ, କିନ୍ତୁ ସେମାନେ ଶ୍ରବଣ କଲେ ନାହିଁ। ସେମାନେ ପରମେଶ୍ୱରଙ୍କ କଥା ଶ୍ରବଣ କଲେ ନାହିଁ। ପ୍ରଥମ କରିନ୍ଥୀ 10 ଅଧ୍ୟାୟରେ ଯଦି ଯିବେ, ସେଠି ପାଉଲ କହୁଛନ୍ତି ସେମାନେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ, ପାରମାର୍ଥିକ ଖାଦ୍ୟ ପାରମାର୍ଥିକ ପେୟରୁ ପାନ କଲେ, ତଥାପି ଈଶ୍ୱରଙ୍କ ଠାରେ ସେମାନଙ୍କ ଠାରେ ଈଶ୍ୱରଙ୍କର ସନ୍ତୋଷ ନଥିଲା। ସେଥିପାଇଁ ସେମାନେ ପ୍ରାନ୍ତରରେ ମଲେ। ପ୍ରଥମ କରିନ୍ଥୀ 10। ସେଥିପାଇଁ ଏବ୍ରୀମାନଙ୍କ ପୁସ୍ତକ ଲେଖାଯାଏ ଯେ ସେମାନେ ପ୍ରତିଜ୍ଞାତ ଫଳପ୍ରାପ୍ତ ହେଲେ ନାହିଁ, ମାତ୍ର ଦୂରରୁ ତାହା ଦେଖି ଅଭିନନ୍ଦନ କଲେ। ସେଇ ଲୋକମାନେ ଯେଉଁମାନଙ୍କୁ ପରମେଶ୍ୱର ମାଂସ ଦେଲେ, ସେମାନେ ଦାନ୍ତ ଖୁଣ୍ଟିବା ପର୍ଯ୍ୟନ୍ତ ମାଂସ ଖାଇଲେ, କିନ୍ତୁ ପରମେଶ୍ୱରଙ୍କ ଆକୃତିକୁ ପ୍ରତିମାରେ ପ୍ରତିବଦଳ କଲେ। ରୋମୀ 1:18ରେ ଲେଖାଯାଏ ସେମାନେ ପରମେଶ୍ୱରଙ୍କୁ ପ୍ରତିବଦଳ କରିଦେଲେ, ସେମାନେ ଅଧର୍ମରେ ସନ୍ତୁଷ୍ଟ ହେଲେ। ଭବିଷ୍ୟତ ବକ୍ତା ଯିରିମିୟାଙ୍କ ପୁସ୍ତକରେ ଲେଖାଯାଏ ସେମାନେ ଦୁଷ୍କର୍ମ କରି ଆନନ୍ଦ କଲେ। ଯାହା ପରମେଶ୍ୱରଙ୍କ ଦୃଷ୍ଟିରେ ଘୃଣାର ବିଷୟ ତାହାକୁ ମନୋନୀତ କଲେ, ଅବାଧ୍ୟ ହେଲେ, ଅବଜ୍ଞା କଲେ, ଅବିଶ୍ୱାସ କଲେ, ହେୟ ଜ୍ଞାନ କଲେ ଏବଂ ପରମେଶ୍ୱରଙ୍କୁ ସେମାନେ ବଦଳେଇ ଦେଲେ। ଏହି ଅଧର୍ମ ସେମାନଙ୍କୁ ସେ ମୃତ୍ୟୁଦାୟକ ଅବସ୍ଥାକୁ ନେଇଗଲା। ସେଥିପାଇଁ ବିଳାପ ପୁସ୍ତକରେ ଭବିଷ୍ୟତ ବକ୍ତା ଯିରିମିୟ ବିଳାପ କରିଛନ୍ତି, ମୋ କନ୍ୟାର ସନ୍ତାନମାନଙ୍କ ଆଖିର ଲୁହ ସେ ଦେଖୁଛନ୍ତି। ସେ ଆପଣ ଲୁହ ଗଡ଼ଉଛନ୍ତି ଯେ ମୋ କନ୍ୟାର ସନ୍ତାନମାନଙ୍କର ବିନାଶ ହେତୁ ମୋ ଆଖିରେ ଲୁହ ବହୁଅଛି, ଜଳଧାରା ବହୁଛି। ଦେଖନ୍ତୁ, ଲେଖା ହେଇଛି ସେଠି ବିଳାପ ପୁସ୍ତକରେ, ଜଳଧାରା, ଲୁହ ନାହିଁ, ଜଳଧାରା ବହୁଛି। କାହିଁକି ନା ଆମର କନ୍ୟାର ବିନାଶ। ହେ ମୋର ପ୍ରିୟମାନେ, ଏଇ ଅଧର୍ମ ସେମାନଙ୍କୁ ପ୍ରତିଜ୍ଞାତ ଫଳରୁ ନିବୃତ୍ତ କରାଇଥିଲା। ସେଥିପାଇଁ ଜଣେ ଉଦ୍ଧାରକର୍ତ୍ତାଙ୍କର ଆସିବାର ଆବଶ୍ୟକତା ଥିଲା। ସେଥିପାଇଁ ଧର୍ମଶାସ୍ତ୍ର ବାଇବଲ ତୀତସଙ୍କ ପୁସ୍ତକ ମୋତେ ବହୁତ ଭଲ ଲାଗେ। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ, ଯାହାକି ଯୋହନ ପୁସ୍ତକ ଲେଖାଯାଇଛି, ଆପଣମାନେ ଜାଣନ୍ତି। କିନ୍ତୁ ଦେଖନ୍ତୁ, ଏଠି ଯେଉଁ ବିଷୟ ଲେଖାଯାଇଛି, ତ୍ରାଣକର୍ତ୍ତା ଯୀଶୁ ଆମମାନଙ୍କୁ ସମସ୍ତ ଅଧର୍ମରୁ ମୁକ୍ତ କରିବା ପାଇଁ, ଯେଉଁ ଅଧର୍ମ ଆମକୁ ସହଜ ପାପ ବେଷ୍ଟନକାରୀ ମଧ୍ୟରେ ଅନନ୍ତ ମୃତ୍ୟୁ ମଧ୍ୟକୁ ନେଇଯାଏ, ସେଇ ଅନନ୍ତକାଳୀନ ମୃତ୍ୟୁର ବ୍ୟବସ୍ଥାରୁ, ପାପର ବ୍ୟବସ୍ଥାରୁ ମୁକ୍ତ କରିବା ପାଇଁ ସେ ଆମକୁ ନିମନ୍ତେ ଦେଲେ। ନମ୍ବର 2, ସତ୍କର୍ମରେ ଉଦ୍ୟୋଗୀ। କାରଣ ସେଠି ଲେଖାଯାଇଛି, ଆପଣମାନେ ଗଣନା ପୁସ୍ତକ ପଢ଼ିବେ, ଯାହା ପରମେଶ୍ୱରଙ୍କ ଦୃଷ୍ଟିରେ ମନ୍ଦ। ବିଚାରକର୍ତ୍ତା 4 ପଦକୁ ଦେଖନ୍ତୁ, ଯାହା ପରମେଶ୍ୱରଙ୍କ ଦୃଷ୍ଟିରେ ଘୃଣାର ବିଷୟ, ତାହାକୁ ସେମାନେ ମନୋନୀତ କଲେ। ସେଥିପାଇଁ ସତ୍କର୍ମରେ ଉଦ୍ୟୋଗୀ ହେବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆଗମନ କରିବାର ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଅଧର୍ମର ମୁକ୍ତି, ସତ୍କର୍ମରେ ଉଦ୍ୟୋଗୀ ଏବଂ ଆପଣାର ବିବେକକୁ ଶୁଚି ଏବଂ ପବିତ୍ର। ଶୁଚି ଏବଂ ପବିତ୍ର ହୃଦୟ ବିନା କେବେ ଜଣେ ଈଶ୍ୱରଙ୍କର ଦର୍ଶନ ପ୍ରାପ୍ତ ହୋଇପାରେ ନାହିଁ। ସେଥିପାଇଁ ପରମେଶ୍ୱର ମୋଶାଙ୍କୁ କହିଲେ, ଯାହାକି ଯାତ୍ରା ପୁସ୍ତକ 29 ଅଧ୍ୟାୟ 30 31କୁ ଯଦି ଯିବେ, ସେଠି ଦେଖିବେ ଲେଖାଯାଇଛି ମୋର ପ୍ରିୟମାନେ, ଯେ ହେ ମୋଶା, ଯେତେବେଳେ ତୁମେ ସେଇ ଭବିଷ୍ୟତ ବକ୍ତାମାନେ ଯେତେବେଳେ ଯିବେ ଆଉ ସେମାନେ ଯେତେବେଳେ ଅଲ୍ଟର କରିବେ, ଯେତେବେଳେ ପେୟ ନୈବେଦ୍ୟ ଏବଂ ଭକ୍ଷ୍ୟ ନୈବେଦ୍ୟ ଉତ୍ସର୍ଗ କରିବେ ମହାପବିତ୍ର ସ୍ଥାନରେ, ତାହା ଯେପରି ପରମେଶ୍ୱରଙ୍କର ତୁଷ୍ଟିଜନକ ଆଘ୍ରାଣାର୍ଥକେ ଅଗ୍ନିକୃତ ଉପହାର ହେବ ଏବଂ ଆମ୍ଭେ ତୁମକୁ ସାକ୍ଷାତ କରିବା ନିମନ୍ତେ ତୁମ ସହିତ ଓହ୍ଲାଇ ଆସିବା, ଆମେ ତୁମକୁ ଆଳାପ କରିବା ନିମନ୍ତେ ତୁମ ସହିତ ଓହ୍ଲାଇ ଆସିବା, ତୁମେ ସେହିପରି ନୈବେଦ୍ୟ ଉତ୍ସର୍ଗ କରିବେ। ଦେଖନ୍ତୁ, ସେ ଲେଖା ହେଇଛି ଯାତ୍ରା 29, ଆପଣ ପଢ଼ିବନ୍ତୁ 30 31। ତାହା ଯେପରି ତୁଷ୍ଟିଜନକର ଆଘ୍ରାଣାର୍ଥକେ ପରମେଶ୍ୱରଙ୍କ ନିମନ୍ତେ ଅଗ୍ନିକୃତ ଉପହାର ହେବ, ତାହା କେବଳ ହୋଇପାରେ ଶୁଚି ହୃଦୟ, ଶୁଚି ବିବେକ ଏବଂ ଶୁଚି ବଳିର ଉତ୍ସର୍ଗ। ଏହାକୁ ସେମାନେ ହେୟ ଜ୍ଞାନ କଲେ। ସେଥିପାଇଁ ଶାସ୍ତ୍ରରେ ଲେଖାଯାଏ, ଈଶ୍ୱରଙ୍କର କ୍ରୋଧ ପ୍ରକାଶିତ ହେଲା, ସେଥିପାଇଁ ସେମାନେ ପ୍ରାନ୍ତରରେ ମଲେ। ହେ ମୋର ପ୍ରିୟମାନେ, ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସମସ୍ତ ଅଧର୍ମରୁ ମୁକ୍ତ କରିବା ପାଇଁ, ଶୁଚି ହୃଦୟରେ ଶୁଚି ବିବେକ ଦେବା ପାଇଁ ଏବଂ ସଦା ସର୍ବଦା ସତ୍କର୍ମରେ ଉଦ୍ୟୋଗୀ ହେବା ପାଇଁ ସେ ଆମକୁ ଦେଲେ। ଅର୍ଥାତ୍ ଶାସ୍ତ୍ର ଲେଖାଯାଏ, ଆମମାନଙ୍କ ନିମନ୍ତେ ଆପଣାକୁ ଦେଲେ। ଏବ୍ରୀମାନଙ୍କ ପୁସ୍ତକରେ ଭାରି ସୁନ୍ଦର କଥାରେ ଲେଖାଯାଏ, ଏବ୍ରୀ 9 ଅଧ୍ୟାୟ ତାର 14 15, ସେଠି ଲେଖାଯାଏ, ତେବେ ଯେଉଁ ଚିରନ୍ତନ ଆତ୍ମାଙ୍କର ଦ୍ୱାରା ଆପଣାକୁ ନିଖୁନ୍ତ ବଳି ସ୍ୱରୂପେ, ସେ ନିଖୁନ୍ତ ବଳି ସ୍ୱରୂପ ହେଲେ, ଯାହାଙ୍କୁ ଲକ୍ଷ୍ୟ କରି ଯୋହନ କହିଲେ, ଇଏ ହେଉଛନ୍ତି ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ନିଖୁନ୍ତ, ନିଷ୍କଳଙ୍କ, ପୁଣି ପାପ ରହିତ। ସେଇ ନିଖୁନ୍ତ ବଳି ସ୍ୱରୂପ ଈଶ୍ୱର ନିକଟରେ ଉତ୍ସର୍ଗ କଲେ, ତାହାଙ୍କ ରକ୍ତ କେତେ ଅଧିକ ଜୀବିତ ଈଶ୍ୱରଙ୍କ ସେବା କରିବା ନିମନ୍ତେ ମୃତ କର୍ମରୁ ଆମମାନଙ୍କୁ ଶୁଦ୍ଧ ନ କରିବ। କେତେ ସୁନ୍ଦର ଶବ୍ଦରେ ଲେଖାଯାଇଛି ଏବ୍ରୀ 9, ଯଦି ଆପଣ ପଢ଼ିବେ, କ'ଣ ଲେଖାଯାଇଛି ନା, ତାହାଙ୍କ ରକ୍ତ ଆମକୁ କେତେ ଶୁଦ୍ଧ ନ କରିବ ଯେ ମୃତ କର୍ମରୁ ସତ୍କର୍ମ କରିବା ନିମନ୍ତେ। ଏଇ ମୃତ କର୍ମ ଦ୍ୱାରା ସେମାନେ ଅନନ୍ତ ମୃତ୍ୟୁର ଅଧୀନ ହେଲେ। ଯେଉଁମାନଙ୍କୁ ପରମେଶ୍ୱର ସୁଫସାଗର ମଧ୍ୟ ଦେଇ କଢ଼େଇ ଆଣିଥିଲେ, ଯେଉଁମାନଙ୍କୁ ସେ ପାରମାର୍ଥିକ ଆହାର ପରମେଶ୍ୱର ଦେଲେ, ଯେଉଁମାନଙ୍କର ଦାନ୍ତରେ ଭାଟୋଇ ପୋକର ମାଂସ ପଶି ଯାଇଥିଲା, ସେମାନେ ଏତେ ପରିତୃପ୍ତ ହୋଇଥିଲେ। ଏବଂ ଗୀତ ସଂହିତା 78ରେ ଲେଖାଯାଏ ଯେ ସେମାନଙ୍କର ତୃପ୍ତ ହେଉଥିବା ସମୟରେ ଆପଣ ପରମେଶ୍ୱରଙ୍କୁ ପାଶୋରିଲେ। ଗୀତ ସଂହିତା 78 ଆପଣମାନେ ପଢ଼ନ୍ତୁ। ସେଥିପାଇଁ ହେ ମୋର ପ୍ରିୟମାନେ, ତାଙ୍କ ରକ୍ତ, ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ, ଯିଏ ଆମର ପାପ କ୍ଷମା କରିପାରେ, ଯିଏ ଆମକୁ ଈଶ୍ୱରଙ୍କ ସହିତ ପୁନର୍ସ୍ଥାପନ କରିପାରେ। ଏଦନ ଉଦ୍ୟାନରେ ପାପଟିଏ, ଆଜ୍ଞା ଲଙ୍ଘନଟିଏ ଈଶ୍ୱର ମନୁଷ୍ୟ, ଈଶ୍ୱର ଆଦମ ହବା ବିଚ୍ଛେଦ କରିଦେଲା। ଏଦନ ଉଦ୍ୟାନରୁ ବାହାର କରିଦେଲେ ପରମେଶ୍ୱର। ଆଜ୍ଞା ଅଗ୍ନିମୟ ରଥ ଦେଲେ, ଜାଜୁଲ୍ୟମାନ ଖଡ଼ଗ ଦେଲେ, କାଳେ ଆଦମ ପଶିଯିବେ ପରା। କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଅଧର୍ମ ପାପ କି ଭୟଙ୍କର। ସେଥିପାଇଁ ଖ୍ରୀଷ୍ଟଙ୍କର ରକ୍ତ ଆମକୁ ଏଇ କଳୁଷିତ ଠାରୁ, ଅଧର୍ମ ଠାରୁ ମୁକ୍ତ କରାଏ ଏବଂ ଶୁଚି ହୃଦୟରେ ତାଙ୍କ ସେବା କରିବା ନିମନ୍ତେ ଏଇ ମୃତ କର୍ମରୁ ଆମକୁ ସେ ରକ୍ଷା କରେ।
15 ପଦରେ ଲେଖାଯାଏ, 9:15, ଆଉ ଏହି କାରଣରୁ ସେ ନୂତନ ନିୟମର ମଧ୍ୟସ୍ଥି ହୋଇଛନ୍ତି, ଯେପରି ପ୍ରଥମ ନିୟମକାଳୀନ ଅପରାଧ ମାର୍ଜନାର୍ଥେ ମୃତ୍ୟୁଭୋଗ କରୁଥିବା କରାଯାଇଥିବାରୁ ଆହୁତ ଲୋକମାନେ ଅନନ୍ତ ଅଧିକାର ସମ୍ବନ୍ଧରେ ପ୍ରତିଜ୍ଞାତ ଫଳ ପ୍ରାପ୍ତ ହୁଅନ୍ତି, କାରଣ ସେମାନେ ପ୍ରତିଜ୍ଞାତ ଫଳ ପ୍ରାପ୍ତ ହେଲେ ନାହିଁ। ଆପଣମାନେ ମୁଁ ଯେଉଁମାନେ ଯଦି ତାହାକୁ ବିଶ୍ୱାସ କରୁ ଯେ ସେ ମୋର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ, ତେବେ ମୁଁ ଆଉ ଅଧର୍ମ କରିବାର ଆବଶ୍ୟକତା ନାହିଁ। ମୁଁ କେବେ ହେଲେ ଅଧର୍ମ କରିପାରିବି ନାହିଁ। ଯଦି ଜଣେ ବିଶ୍ୱାସ କରେ, ଯଦି ସତ୍କର୍ମ କରେ, ଆପଣ ବିବେକକୁ ଶୁଚି କରେ, ତେବେ ସେ ପ୍ରତିଜ୍ଞାତ ଫଳ ପ୍ରାପ୍ତ ହୋଇପାରେ। ସେଥିପାଇଁ ଏବ୍ରୀ 9 ତାର 15 ଲେଖା ହେଲା, ଯେପରି ଆହୁତ ଲୋକମାନେ ଅନନ୍ତ ଅଧିକାର ସମ୍ବନ୍ଧୀୟ ପ୍ରତିଜ୍ଞାତ ଫଳ ପ୍ରାପ୍ତ ହୁଅନ୍ତି। ଏବ୍ରୀ 10 ତାର 5ରେ, ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କଲେ ଯେ ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ତୁମେ ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ, ଏକ ଶରୀର। ହେ ମୋର ପ୍ରିୟମାନେ, କାରଣ ଜୀବନଦାୟକ ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେ ଇଚ୍ଛା ହେତୁ, ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେ ଇଚ୍ଛା ହେତୁ ଆମେମାନେ ସମସ୍ତେ ପବିତ୍ରୀକୃତ ହେଇଛୁ। ହାଲେଲୁୟା। ଆଜି ଆମେମାନେ ସମସ୍ତେ ପବିତ୍ରୀକୃତ ହେଇଛୁ ତାଙ୍କର ଇଚ୍ଛା। ସେ ଆପଣ ପିତାଙ୍କର ବାଧ୍ୟ ହେଲେ। ମେଷ ଶାବକ ଯେପରି ବଳି ପାଇବାକୁ ଯାଏ, ଆପଣ ମେଷ ଆପଣ ମୁଖ ଖୋଲେ ନାହିଁ, ସେ ସେହିପରି ଆପଣ ମୁଖ ଖୋଲିଲେ ନାହିଁ। ଯିଶାଇୟ 58 ଲେଖାଯାଏ, ସେ ଆପଣ ଥୁ ଥୁରୁ ମୁଖକୁ ଦୂର କଲେ ନାହିଁ, ଦାଢ଼ି ଓପାଡ଼ିବା ଲୋକମାନଙ୍କ ପ୍ରତି ସେ ବିମୁଖ ହେଲେ ନାହିଁ ଏବଂ ପ୍ରହାରକ ପ୍ରତି ଆପଣ ପିଠି ପାତି ଦେଲେ। ତାଙ୍କର ଇଚ୍ଛା ହେତୁ ଆପଣମାନେ ଏବଂ ମୁଁ ଆଜି ପବିତ୍ରୀକୃତ ହେଇଛୁ, କାରଣ ତାଙ୍କ ରକ୍ତ ଆମକୁ ନାନା ପ୍ରକାର ଅଧର୍ମ ଅଶୁଚିତାରୁ ଶୁଚୀକୃତ କରିପାରେ। ସେଥିପାଇଁ କଲସୀ 3 ତାର 1ରେ ଲେଖାଯାଏ, ଯଦି ତୁମେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଖ୍ରୀଷ୍ଟଙ୍କର ଦକ୍ଷିଣ ପାର୍ଶ୍ୱ ସ୍ଥାନ ପ୍ରତି ପ୍ରାଣପଣ କର, ବାମ ପାର୍ଶ୍ୱ ସ୍ଥାନ ପ୍ରତି ନୁହେଁ। ଯାହା ତୁମକୁ ଅଶୁଚି କରେ ସେଥିପ୍ରତି ନୁହେଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଥିପାଇଁ ସେ ଆମକୁ ଅଧର୍ମରୁ ମୁକ୍ତ କରିବା ପାଇଁ ଆପଣଙ୍କୁ ଦେଲେ। ତାଙ୍କ ରକ୍ତ ଆମକୁ କେତେ ଶୁଚି କରିପାରେ ମୋର ପ୍ରିୟମାନେ, କେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସେଥିପାଇଁ ଏଫିସି 4:4କୁ ଯିବା। ସେଥିପାଇଁ ପାଉଲ କଲସୀ ମଣ୍ଡଳୀଟେ କହୁଛନ୍ତି, ମୁଁ କହି ରଖେ, କଲସୀ ଏ ସରି ରୋମି ପୁସ୍ତକକୁ, ରୋମି 13ରେ ଲେଖାଯାଏ ଯେ ପାଉଲ କହୁଛନ୍ତି, ଆପଣ ଜାଣନ୍ତି, ରୋମି 13ରେ ପାଉଲ କହୁଛନ୍ତି ତୁମେ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କର। କ'ଣ ତା ମାନେ? ଖ୍ରୀଷ୍ଟଙ୍କୁ କେମିତି ମୁଁ ବସ୍ତ୍ର ରୂପେ ପରିଧାନ କରିବି? ଖ୍ରୀଷ୍ଟ କ'ଣ ଗୋଟେ ବସ୍ତ୍ର? ଦେଖନ୍ତୁ, ଦେଖିବା କେମିତି। ଏଫିସି 4 ତାର 22 24 ମୁଁ ପଢ଼ୁଛି। ପାଉଲ ଏଫିସି ମଣ୍ଡଳୀକୁ ଏ କଥାକୁ ବୁଝେଇ ଦେଉଛନ୍ତି। ପାଉଲ କ'ଣ ବୁଝାଉଛନ୍ତି ନା, ଅର୍ଥାତ୍ ତୁମ୍ଭେମାନେ ତୁମମାନଙ୍କ ପୁରାତନ ଆଚରଣ, ଯେଉଁ ଆଚରଣ ତୁମକୁ ଅଧର୍ମ କରିବାକୁ ପ୍ରବଳ ଥିଲା, ଯେଉଁ ଆଚରଣ ତୁମକୁ ଅଶୁଚି କରୁଥିଲା, ଯେଉଁ ଆଚରଣ ତୁମକୁ ଈଶ୍ୱରଙ୍କଠାରୁ ବିଚ୍ଛେଦ କରୁଥିଲା, ସେ ଆଚରଣ ସମ୍ବନ୍ଧରେ ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନାର ବିଳାସିତା। ଗୋଟେ ଶବ୍ଦ ଯେଉଁ ଲେଖା ହେଇଛି ପ୍ରବଞ୍ଚନା। ହବା ପ୍ରବଞ୍ଚିତ ହେଲେ। ପରମେଶ୍ୱର କହିଲେ ଖାଇଲେ ମରିବ, କିନ୍ତୁ ସର୍ପ କହିଲା ଖାଇଲେ ବଞ୍ଚିବ। ସର୍ପ ଆଉ ଗୋଟେ ଯୋଗ କରିଦେଲା, ବଞ୍ଚିବନି, ତୁମେ ଈଶ୍ୱରଙ୍କ ପରି ହେଇଯିବ। ହଁ, ପରମେଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟରେ ଥାଇ ପ୍ରବଞ୍ଚିତ ହେଲେ। ସେଥିପାଇଁ ଯିରିମିୟ ତାଙ୍କ ପୁସ୍ତକ ଲେଖାଯାଏ 9 ପର୍ବରେ ଯେ ପ୍ରବଞ୍ଚନା ମଧ୍ୟରେ ତୁମର ବସତି ସ୍ଥାନ ଅଛି। ଆଜି ପ୍ରବଞ୍ଚନା ମନୁଷ୍ୟକୁ ହବାଙ୍କ ପରି ପରମେଶ୍ୱର ଠାରୁ ଦୂରେଇ ନେଉଛି, ଖ୍ରୀଷ୍ଟଙ୍କ ରକ୍ତରୁ ଆଜି ଦୂରେଇ ନେଉଛି। ସେଥିପାଇଁ ଦେଖନ୍ତୁ ଲେଖା ହେଇଛି, ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନାର ବିଳାସିତା ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ କରିଅଛି, ତାହାକୁ ପରିତ୍ୟାଗ କରିବା ପାଇଁ। କାହାକୁ ପରିତ୍ୟାଗ କରିବା ପାଇଁ ଆଜ୍ଞା? ପୁରାତନ ସ୍ୱଭାବ, ଯାହା ଆମକୁ ଅଧର୍ମ ସହଜ ବେଷ୍ଟିତର ପାପ କରାଇ ସେ ଅନନ୍ତ କାଳର ମୃତ୍ୟୁର ସ୍ଥାନକୁ ନେଇଯାଏ। ସେଥିପାଇଁ ତାହା ପରିତ୍ୟାଗ କରିବା ପାଇଁ ପୁଣି ତୁମମାନଙ୍କ ମନରେ ନୂତନୀକୃତ ଯେଉଁ ନୂତନ ସ୍ୱଭାବ, ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାର ସୃଷ୍ଟି ହେଉଛି, ତାହା ପରିଧାନ କରିବାକୁ ଶିକ୍ଷିତ ହେଇଛ। ତେବେ ପାଉଲ ଯେଉଁ ରୋମି ମଣ୍ଡଳୀ କହିଲେ ଖ୍ରୀଷ୍ଟଙ୍କ ପରିଧାନ କରିବାକୁ ଅର୍ଥ ଏଥିରେ ବୁଝି ହେବ ମୁଁ ଭାବୁଛି। ତେବେ ଖ୍ରୀଷ୍ଟଙ୍କ ଯେଉଁ ସ୍ୱଭାବ, ପରମେଶ୍ୱରଙ୍କ ଯେଉଁ ସ୍ୱଭାବ, ପରମେଶ୍ୱର ପ୍ରଥମ ଦ୍ୱିତୀୟ ପିତର 1:4, ଐଶ୍ୱରିକ ସ୍ୱଭାବର ସହବର୍ତ୍ତୀ, ଐଶ୍ୱରିକ ସ୍ୱଭାବ, ଖ୍ରୀଷ୍ଟଙ୍କ ସ୍ୱଭାବ। ସେଥିପାଇଁ ପାଉଲ ଫିଲିପି ମଣ୍ଡଳୀ କହିଲେ ଖ୍ରୀଷ୍ଟଙ୍କର ଯେପରି ମନ ଥିଲା ତୁମର ସେହିପରି ମନ ହଉ। ଖ୍ରୀଷ୍ଟଙ୍କର କ'ଣ ମନ ଥିଲା? ଯେଉଁଠି ଭୋଜନ ପାନ ହେବ ସେଠିକି ଯିବି, ଯେଉଁଠି ପ୍ରତିଯୋଗିତା ଅଛି, ଯେଉଁଠି ଉତ୍ସବ ପାନ ଅଛି, ଯେଉଁଠି ହୋ ହାଲା ଅଛି, ଯେଉଁଠି ଆମୋଦ ପ୍ରମୋଦ ଅଛି ଯିବି ନା। ଖ୍ରୀଷ୍ଟଙ୍କର ଯେପରି ମନ ଥିଲା ତୁମର ସେହିପରି ମନ ହଉ।
ନୂତନ ସ୍ୱଭାବ। ପାଉଲ ସେଥିପାଇଁ କହିଲେ, ତୁମେ ଖ୍ରୀଷ୍ଟଙ୍କ ବସ୍ତ୍ର ରୂପେ ପରିଧାନ କର। ତାର ଅର୍ଥ ହେଉଛି ଯେଉଁ ନୂତନ ସ୍ୱଭାବ, ପବିତ୍ର ସତ୍ୟର ପବିତ୍ରତାର ସ୍ୱଭାବ, ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟତା ପବିତ୍ରତାର ସୃଷ୍ଟି ହେଉଛି, ତୁମେ ତାହାକୁ ପରିଧାନ କର ଯଦି ତୁମେ ତାହାଙ୍କୁ ବାପ୍ତିସ୍ମରେ ତାଙ୍କ ସହିତ ଏକତ୍ରିତ ହୋଇଅଛ। ତେବେ ଏଠି ପ୍ରଶ୍ନ ଆସୁଛି, ମୁଁ ଯଦି ତାଙ୍କ ସହିତ ବାପ୍ତିସ୍ମରେ ଏକତ୍ରିତ ହୋଇଛି ଏବଂ ଖ୍ରୀଷ୍ଟଙ୍କ ସହିତ ପାପରେ ବାପ୍ତିସ୍ମ ବା ମୃତ ହେଲି ଏବଂ ତାହାଙ୍କ ସହିତ ମୁଁ ଉତ୍ଥିତ ହେଲି, ତେବେ ପବିତ୍ର ଆତ୍ମା ଆଜି ମୋତେ ପ୍ରଥମେ ପ୍ରଶ୍ନ ପଚାରୁଛନ୍ତି, ତାପରେ ଆମକୁ, ତେବେ ମୋଠାରେ କ'ଣ ସେ ପୁରାତନ ସ୍ୱଭାବ ଅଛି ନା ମୃତ ଅବସ୍ଥାରେ ଅଛି? କ'ଣ ସେଇ ପୁରାତନ ସ୍ୱଭାବ ଯାହା ମୋ ପାଖରେ ପୂର୍ବ କାଳରେ ଥିଲା, ଖ୍ରୀଷ୍ଟଙ୍କୁ ବାପ୍ତିସ୍ମରେ ଗ୍ରହଣ କରିବା ପୂର୍ବରୁ ଥିଲା, ତାହା କ'ଣ ବର୍ତ୍ତମାନ ଅଛି ନା ଖ୍ରୀଷ୍ଟ ଆମ ମଧ୍ୟରେ ଜୀବିତ? ଏହା ହେଉଛି ଏକ ଅନୁଚିନ୍ତା ଆଜି। ସେଥିପାଇଁ ପାଉଲ କହୁଛନ୍ତି ଏଫିସି 5:3, କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା କିମ୍ବା ଲୋଭ ତୁମ୍ଭମାନଙ୍କ ମଧ୍ୟରେ ସ୍ଥାନ ନ ପାଉ। ଆଜ୍ଞା, ଯଦି ଆପଣମାନେ ପାପ ବିଷୟରେ ଚିନ୍ତା କରିବା, ଆମେ ବହୁତ ସମୟ ହେବ, ଆମ ପାଖରେ ସମୟ ବହୁତ କମ୍ ଅଛି। ତେବେ ଆମେ ଭାବୁ ଏ ବ୍ୟଭିଚାର, ନରହତ୍ୟା, ଆହୁରି ଭୟଙ୍କର ଭୟଙ୍କର ବିଷୟ, ଏଗୁଡ଼ା ସବୁ ପାପ। କିନ୍ତୁ ଲୋଭ ସାଧାରଣ ବିଷୟ, ଲୋଭ କିଛି ନୁହେଁ। ଆପଣମାନେ ଯଦି ଏଫିସି 5 ଅଧ୍ୟାୟ 5 ପଦକୁ ଯିବେ, ସେଠି ପାଉଲ ଏଫିସି ମଣ୍ଡଳୀ କହୁଛନ୍ତି, ଲୋଭ, ପ୍ରତିମା ପୂଜା ରୂପକ ଲୋଭ, ଏମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେନି। ଏହି ଲୋଭ ମନୁଷ୍ୟକୁ ଅନେକ ସମୟରେ କ'ଣ କରେ? ଧନ ପାଇଁ, ସୁନା ପାଇଁ, ସମ୍ପତ୍ତି ପାଇଁ, କ୍ଷମତା ପାଇଁ ଅନ୍ଧ କରିଦିଏ। ଯେମିତି ହବା ଓ ଆଦମ ସେଦିନ ହେଲେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ। ଲୋଭ ମନୁଷ୍ୟକୁ ଡିରେଲ କରାଏ। ସେଥିପାଇଁ ପାଉଲ କହିଲେ, ଲୋଭ ହେଉଛି ପ୍ରତିମା ପୂଜା, ଏହା ଈଶ୍ୱରଙ୍କ ରାଜ୍ୟର ସ୍ଥାନ ନାହିଁ। ମୋର ପ୍ରିୟମାନେ, ସେଥିପାଇଁ କଲସୀ 3:5 ଲେଖାଯାଏ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା ରୂପ ଲୋଭ, ଏହିସବୁ ପ୍ରତି ତୁମେ ମୃତ ହୁଅ। କାହିଁକି ମୃତ ହୁଅ? କାରଣ ତୁମେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ। You have risen with Christ. ତେବେ ମୁଁ ଯଦି ଆଜି ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛି, ତେବେ କିପରି ପୁରାତନ ସ୍ୱଭାବ ମୋ ଠାରେ ବାସ କରିପାରିବ? କାରଣ ସେମାନଙ୍କଠାରେ ତାହା ହିଁ ହେଲା, ଯଦ୍ୱାରା ସେମାନେ ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ରହିପାରିଲେ ନାହିଁ। ଶାସ୍ତ୍ର ଲେଖାଯାଏ, ଆପଣମାନେ ବିଳାପ ପୁସ୍ତକ ପଢ଼ନ୍ତୁ, ଯିରିମିୟ ପୁସ୍ତକ ପଢ଼ନ୍ତୁ, ଯିରିମିୟ କ୍ରନ୍ଦନ କରୁଛନ୍ତି, ମୋ ଆଖିରୁ ଚକ୍ଷୁରୁ ଜଳ ଧାରା ବହୁଅଛି। ଯେଉଁ ପରମେଶ୍ୱରଙ୍କ ସେମାନେ ଏତେ ପ୍ରିୟ ଥିଲେ, ଯେଉଁ ପରମେଶ୍ୱର କି ପ୍ରକାର ଆଶ୍ଚର୍ଯ୍ୟ କର୍ମ କଲେ, ସେମାନେ ପ୍ରାନ୍ତରରେ ମଲେ। ସେଥିପାଇଁ ଆମେ ଯେପରି ସତ୍କାର୍ଯ୍ୟରେ ଉଦ୍ୟୋଗୀ ହେଉ, ଏହା ହେଉଛି ଈଶ୍ୱରଙ୍କର ଇଚ୍ଛା। ସେଥିପାଇଁ ସେ ଆପଣ ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ପଠାଇଲେ। ଅଧର୍ମରେ ମୁକ୍ତି, ସତ୍କର୍ମରେ ଯେପରି ଆମେ ଉଦ୍ୟୋଗୀ, ପୁଣି ଆପଣାର ହୃଦୟ ଶୁଚି ହୃଦୟ। ଶୁଚି ହୃଦୟ ବିନା କେବେ ହେଲେ ଜଣେ ପରମେଶ୍ୱରଙ୍କ ସାନ୍ନିଧ୍ୟ ପ୍ରାପ୍ତ ହୋଇପାରିବ ନାହିଁ। ମୁଁ ସେଥିପାଇଁ ଆପଣଙ୍କୁ ରଖିଲି ଯେ ଯାତ୍ରା 29ରେ ଆମମାନଙ୍କ ନିର୍ମାଣ ଯେଉଁ ତୁଷ୍ଟିଜନକ ଆଘ୍ରାଣର୍ଥକେ ଆମର ପ୍ରାର୍ଥନା, ଆମର ଉପାସନା ତାଙ୍କର ତୁଷ୍ଟିଜନକ ହେଉ, ଏହା ଈଶ୍ୱର ଆସ୍ୱାଦନ ବା ଈଶ୍ୱର ବାଞ୍ଛା କରନ୍ତି। ସେଥିପାଇଁ ଯଦି ଆପଣ ଯିହିଜିକଲଙ୍କ ପୁସ୍ତକକୁ ଯିବେ, ସେଠି ଗୋଟେ ଶବ୍ଦ ଲେଖା ହେଇଛି। ଦେଖନ୍ତୁ, ଯାତ୍ରା 29 ଲେଖା ହେଇଛି ତୁଷ୍ଟିଜନକ ଆଘ୍ରାଣର୍ଥକେ, କିନ୍ତୁ ଯିହିଜିକଲ ପୁସ୍ତକରେ ଲେଖା ହେଇଛି ସୌରଭର ଆଘ୍ରାଣର୍ଥକେ। ତୁମର ଉପାସନା ଯେପରି ସୌରଭର ଆଘ୍ରାଣର୍ଥକେ ଆମର ନିକଟରେ ସୁଗ୍ରାହ୍ୟ ହୁଏ। ହାଲେଲୁୟା। ସେଥିପାଇଁ ଶୁଚି ବିବେକର ଆବଶ୍ୟକ। କାରଣ ମୋ ମଧ୍ୟରେ ଯଦି ଅଧର୍ମ ଥାଏ, ଲୋଭ ଥାଏ, ପାପର ଲେଶ ଥାଏ, ହେ ମୋର ପ୍ରିୟମାନେ, ମୁଁ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିପାରିବି ନାହିଁ। କେବେ ହେଲେ ମୋ ପ୍ରାର୍ଥନା ବେଦୀ ନିକଟରେ ପହଞ୍ଚି ପାରେ ନାହିଁ। ତେବେ ମୁଁ କିପରି ଉତ୍ତର ପ୍ରାପ୍ତ ହେବି? ଏଲିୟ ତ ଲେଖାଯାଏ ସାଧାରଣ ମନୁଷ୍ୟ ଥିଲା ଆମ ପରି, ତାଙ୍କର ଦୁଇଟା ହାତ ଦୁଇଟା ପାଦ ଥିଲା, ପାଟି ଗୋଟେ, ଜିଭ ଗୋଟେ ଥିଲା। କାହିଁକି ତେବେ ମୋ ପ୍ରାର୍ଥନା ଆଜି ଏଲିୟ ପରି ହେଇପାରୁନାହିଁ? ମୋର ପ୍ରିୟମାନେ, କ'ଣ ଆଜି ସେ ପୁରାତନ ସ୍ୱଭାବ କିଛି ଅଛି କି? ପାଉଲ କହିଛନ୍ତି, ନା, ତୁମେ ପୁରାତନ ସ୍ୱଭାବରେ ମୃତ ହୁଅ, ପୁଣି ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ଯଦି ହେଇଛ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ ଲେଖା ହେଇଛି ଫିଲିପି 1:27, ବହୁତ ଗୁରୁତ୍ୱପୂର୍ଣ୍ଣ ସଙ୍ଗ। ତେବେ ଆମେ ପୁରାତନ ସ୍ୱଭାବରେ ମୃତ ହୋଇ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହେଲୁ। ତେବେ ଆମେ କ'ଣ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହେଲା ପରେ କ'ଣ ଆମେ ଶୋଇପଡ଼ିବା କି? କ'ଣ ଆମେ ନିଜ ନିଜ କାର୍ଯ୍ୟରେ ଆମେ ଆବଦ୍ଧ ହେବା କି? ନିଜର କାର୍ଯ୍ୟ, ନିଜର ପରିଶ୍ରମ, ନିଜର ଅଭିଳାଷ।
ଦେଖନ୍ତୁ, ପାଉଲ ଏଠି ବହୁତ ନିଗୂଢ଼ ବିଷୟଟି କହୁଛନ୍ତି ଫିଲିପି ମଣ୍ଡଳକୁ 1 ତାର 27। ପାଉଲ କହିଲେ, ମୋର ଏକମାତ୍ର ଇଚ୍ଛା ଖ୍ରୀଷ୍ଟଙ୍କ ସୁସମାଚାରର ଯୋଗ୍ୟ ପ୍ରଜା ରୂପେ ଆଚରଣ କର। ଯଦି ତୁମେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଛ, ଯଦି ପୁରାତନ ସେବାକୁ ପରିତ୍ୟାଗ କରିଛ, ତେବେ ଈଶ୍ୱର ଯେ ତୁମକୁ ମନୋନୀତ କରିଛନ୍ତି, ଅନ୍ୟମାନଙ୍କ ଠାରୁ ପୃଥକୀକୃତ କରିଅଛନ୍ତି। ପୃଥକୀକୃତ କ'ଣ କହିଲେ? ମୋହର ଏକମାତ୍ର। ଆଚ୍ଛା, ସେ କାହିଁକି କହିଲେ ମୋହର ଏକମାତ୍ର ଇଚ୍ଛା? କ'ଣ ମନୁଷ୍ୟର ଏକମାତ୍ର ଇଚ୍ଛା ସବୁଠୁ ଗୁରୁତ୍ୱପୂର୍ଣ୍ଣ କି ଶାସ୍ତ୍ରରେ? ମୁଁ ଯଦି କହିବି ଆଉ ମୋର ଏକମାତ୍ର ଇଚ୍ଛା, ତେବେ ଆପଣମାନେ କ'ଣ ସେଥିରେ ଏକମତ ହେବେ? ତ ପାଉଲ କାହିଁକି କହିଲେ ମୋର ଏକମାତ୍ର ଇଚ୍ଛା ଯେ ଖ୍ରୀଷ୍ଟଙ୍କ ସୁସମାଚାରର ଯୋଗ୍ୟ ପ୍ରଚାର ବା ଆଚରଣ କର? ଏହାର ଉତ୍ତର ଦିଆହେଇଛି ପ୍ରଥମ ତୀମଥି 2 ତାର 4ରେ। କ'ଣ ସେଠି ଲେଖା ହେଇଛି ନା, ସେଠି ଲେଖା ହେଇଛି ସମସ୍ତେ ଯେପରି ପରିତ୍ରାଣ ପ୍ରାପ୍ତ ହୁଅନ୍ତି, ଏହା ଈଶ୍ୱର ଇଚ୍ଛା କରନ୍ତି। ହାଲେଲୁୟା। ସମସ୍ତେ, କାରଣ ସମସ୍ତେ ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟ। ଯିଶାଇୟ 43:21 ଲେଖାଯାଏ, ସମସ୍ତେ ଯେପରି ଆମର ପ୍ରଶଂସା କରନ୍ତି, ଏଥିପାଇଁ ଆମେ ତୁମକୁ ସୃଷ୍ଟି କରିଅଛୁ। ତେବେ ସମସ୍ତେ ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟ ହୋଇଥିବାରୁ ସମସ୍ତେ ଯେପରି ପରମେଶ୍ୱରଙ୍କୁ ଜ୍ଞାତ ହୁଅନ୍ତି ଏବଂ ତାଙ୍କର ସେବା କରନ୍ତି, ଏହା ଈଶ୍ୱରଙ୍କର ଇଚ୍ଛା। ସେ ଈଶ୍ୱରଙ୍କ ଇଚ୍ଛାକୁ ଅଗ୍ରାଧିକାର ଦେଇ ପାଉଲ କହିଲେ, ମୋର ଏକମାତ୍ର ଇଚ୍ଛା ଖ୍ରୀଷ୍ଟଙ୍କ ସୁସମାଚାର ଯୋଗ୍ୟ ପ୍ରଜା ରୂପେ ଆଚରଣ କର। ପରିତ୍ରାଣ ପାଇଲୁ, ଅନନ୍ତ ଜୀବନର ଅଧିକାରୀ ହେଲୁ, ବାସ୍ ମୁଁ ମୋ କାମରେ, ମୁଁ ମୋର ଘରେ ବ୍ୟସ୍ତ। ମୋର ପ୍ରିୟମାନେ, ପରମେଶ୍ୱର ସେଥିପାଇଁ ଆପଣମାନଙ୍କୁ ମୋତେ ବାଛି ନାହାନ୍ତି। ଆଗକୁ ଯିବା। ଏଫିସି 3 ତାର 6 ଲେଖାଯାଏ, ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ମୁଁ ଏଟାକୁ ଅଣ୍ଡରଲାଇନ୍ କରିଛି ବାଇବଲରେ। ଏଫିସି 3 ତାର 6। ଏଫିସି ମଣ୍ଡଳୀ ପାଉଲ ପୁଣି କହୁଛନ୍ତି, କ'ଣ କହୁଛନ୍ତି? ଅର୍ଥାତ୍ ଯେଉଁ ଫିଲିପି ମଣ୍ଡଳୀ କହିଲେ ଯେ ଖ୍ରୀଷ୍ଟଙ୍କ ସୁସମାଚାର ଯୋଗ୍ୟ ପ୍ରଚାର ବି ଆଚରଣ କର, ଏଫିସି ମଣ୍ଡଳୀକୁ କହୁଛନ୍ତି ଏଫିସି 3 ତାର 6ରେ, ଅର୍ଥାତ୍ ସୁସମାଚାର ଦ୍ୱାରା ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଜାତିମାନେ ମଧ୍ୟ ଅଂଶାଧିକାରୀ, ଏକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଓ ପ୍ରତିଜ୍ଞାର ସହଭାଗୀ। ହାଲେଲୁୟା। କେଉଁମାନେ ଆଜ୍ଞା? ବିଜାତିମାନେ। ଆମେ ତ ଖ୍ରୀଷ୍ଟଙ୍କ ପାଇଲୁ, ଉତ୍ସବ ପାଳନ ହେଲା, କେକ୍ କାଟିଲୁ, ଆମୋଦ କଲୁ। ମୁଁ କାହାକୁ ଆକ୍ଷେପ କରୁନି, ଆମର ବି ସେଠି ସେୟା। ଆପଣ ଯଦି ଆମୋସ ମିଖାଙ୍କ ପୁସ୍ତକକୁ ଯିବେ, ବହୁତ ଗୁରୁତର ଶବ୍ଦ ସେ ଲେଖା ହେଇଛି, ବହୁତ ଗୁରୁତର। ଆମେ ତୁମ ଉତ୍ସବକୁ ଘୃଣା କରୁ ବୋଲି ଲେଖା ହେଇଛି। କାହିଁକି ଘୃଣା କର ପ୍ରଭୁ? ନା, ପରମେଶ୍ୱର ଯାହା ଆମକୁ ଖ୍ରୀଷ୍ଟଙ୍କ ଦ୍ୱାରା ଆଜ୍ଞା ଦେଲେ, ଆମେ ସେଠାରୁ ବିଚ୍ୟୁତ ହୋଇଛୁ, ଆମେ ଡିରେଲ ହୋଇଛୁ ଏବଂ ଆମର ଇଚ୍ଛା ଅନୁଯାୟୀ ଆମେ ଗୋଟେ କାର୍ଯ୍ୟ କରୁଛୁ। ସେଥିପାଇଁ ମିଖାଙ୍କ ପୁସ୍ତକରେ ଲେଖାଯାଏ, ଆମେ ତାର ଉତ୍ସବକୁ ଘୃଣା କରୁ। ମୋର ପ୍ରିୟମାନେ, ଆଗକୁ ଯିବା। ସେଥିପାଇଁ ବିଜାତିମାନେ ମଧ୍ୟ ସେଇ ପ୍ରତିଜ୍ଞାର ସହଭାଗୀ ଅଟନ୍ତି ଖ୍ରୀଷ୍ଟଙ୍କ ସୁସମାଚାର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ମଧ୍ୟ। ସେଥିପାଇଁ ସୁସମାଚାର ଦ୍ୱାରା ତେ ବିଜାତିମାନଙ୍କରେ ସୁସମାଚାର କିଏ ବଣ୍ଟନ କରିବ? କିଏ ସେମାନଙ୍କ ପାଖକୁ ଯିବ? କିଏ ସେମାନଙ୍କୁ ଖ୍ରୀଷ୍ଟଙ୍କ କଥା କହିବ? ମୁଁ ତ ଖ୍ରୀଷ୍ଟଙ୍କୁ ଜାଣିଲି, ମୁଁ ସେଥିରେ କ'ଣ ଅଛି? ଯଦି ଆପଣମାନେ ଯିଶାଇୟ 61 ଯିବେ, ମୋର ସମୟ ହେଇଯାଉଛି। ଯିଶାଇୟ 61 ଦେଖନ୍ତୁ, ଯେଉଁ କାର୍ଯ୍ୟ ଯୀଶୁ କ୍ରୁଶ ଉପରେ ସାଧନ କଲେ ଆଜକୁ 2000 ବର୍ଷ ତଳେ, ମୋତେ ସମୟ ଅଣ୍ଟିବନି, ବହୁତ ବର୍ଷ, ଏପରିକି ଆଦି ପୁସ୍ତକରେ ଲେଖା ହେଇଛି ଏଇ ପ୍ରକାର ଘଟଣା, ଭବିଷ୍ୟବାଣୀ ସବୁ ଦିଆହେଇଛି। ଭବିଷ୍ୟବାଣୀ ଯିଶାଇୟ 9:6ରେ ଆମ ନିକଟରେ ବାଳକ ଜନ୍ମଗ୍ରହଣ କରି ତୁମେ ତାଙ୍କର ନାମ ଯେଉଁ ଦେବ ଇମାନୁଏଲ ନା କ'ଣ ଲେଖା ହେଇଛି, ତାଙ୍କୁ ଦେବ। ସେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାଙ୍ଗତ ପରମେଶ୍ୱର, ଶାନ୍ତି ରାଜା ହେବେ। ଆମମାନଙ୍କ ନିମିତ୍ତ ବାଳକ ଜନ୍ମଗ୍ରହଣ କରିଛି ଯୀଶୁଙ୍କ ଉଦ୍ଦେଶ୍ୟରେ ଏକ ଭବିଷ୍ୟବାଣୀ। ସେଇ ଭବିଷ୍ୟବାଣୀ ଦେଖନ୍ତୁ କ'ଣ ଲେଖା ହେଇଛି 61ରେ 1। ପ୍ରଭୁ ସଦାପ୍ରଭୁଙ୍କ ଆତ୍ମା ମୋ ଠାରେ ଅଧିଷ୍ଠାନ କରନ୍ତି, କାରଣ ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି। ସେ ଭଗ୍ନାନ୍ତକରଣ ଲୋକମାନଙ୍କର କ୍ଷତ ବାନ୍ଧିବାକୁ, ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତି ଓ କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ ହେବାର କଥା ପ୍ରଚାର କରିବାକୁ, ସଦାପ୍ରଭୁଙ୍କ ଗ୍ରାହ୍ୟ ବର୍ଷ ପ୍ରଚାର କରିବାକୁ ମୋତେ ସେ ଅଭିଷିକ୍ତ କରିଛନ୍ତି। ଏହା ହେଉଛି ଭବିଷ୍ୟବାଣୀ ଯାହା ଯୀଶୁ ଜଗତକୁ ପାଖାପାଖି ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପାଖାପାଖି 1000 ବର୍ଷ ପରେ ଯୀଶୁ ପୃଥିବୀ ପୃଷ୍ଠକୁ ଆସିଥିଲେ, କାରଣ ଦାଉଦଙ୍କର ଯୀଶୁ ଖ୍ରୀଷ୍ଟ 1000 ବର୍ଷର ଗ୍ୟାପ୍। ତେବେ ଯୀଶୁ ଖ୍ରୀଷ୍ଟ ଯେ ଆସିବେ, ସେ ବାଳକ ଜନ୍ମଗ୍ରହଣ କରିବେ, ସେ ଶାନ୍ତି ରାଜା ହେବେ, ସେ ଅନନ୍ତକାଳୀନ ପିତା ହେବେ, ସେ ସୁସମାଚାର ଦ୍ୱାରା ଖ୍ରୀଷ୍ଟଙ୍କ ସତ୍ୟକୁ ପ୍ରକାଶ କରିବେ। ସେଇ କଥା ଯିଶାଇୟ କହୁଛନ୍ତି, ସେ ମୋତେ ଅଭିଷିକ୍ତ କରିଛନ୍ତି। କ'ଣ କରୁଛନ୍ତି ଜାଣିଛନ୍ତି? ସେ ଭଗ୍ନାନ୍ତକରଣ ଲୋକମାନଙ୍କୁ କ୍ଷତ ବାନ୍ଧିବା ପାଇଁ, ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତି, କାରାବଦ୍ଧ ଲୋକମାନଙ୍କ ପ୍ରତି କାରାମୁକ୍ତ କରିବା ପାଇଁ। କେଉଁମାନେ ମାନେ ଆଜ୍ଞା କାରାମୁକ୍ତ କେଉଁମାନେ? ଯେଉଁମାନେ ଅପରାଧୀ ହୋଇ ଆଜି ଜେଲଖାନାରେ ଅଛନ୍ତି, ସେ କାରାଗାରର ଲୋକ ନୁହେଁ।
କେଉଁ ଗାର ଲୋକମାନେ? ଯେଉଁମାନେ ପାପରେ ସନ୍ତୁଷ୍ଟ ହୋଇଛନ୍ତି, ଅଧର୍ମରେ ସନ୍ତୁଷ୍ଟ ହୋଇଛନ୍ତି, ପାପରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ପାପ ସେମାନଙ୍କୁ ଅନନ୍ତ ବିନାଶକୁ ନେଇଯାଏ, ଅନନ୍ତ ମୃତ୍ୟୁକୁ ମଧ୍ୟ ନେଇଯାଏ, ସେମାନେ ଜାଣନ୍ତି ନାହିଁ। ଗଣନା 23:32ରେ ତୁମ ପାପ ତୁମକୁ ଧରିବ, ତୁମ ପାପ ତୁମ ପାପ ରୂପ ଦୌଡ଼ାରେ ବନ୍ଧା ହେବ। ମୋର ପ୍ରିୟମାନେ, ଏହିପରି ପାପର ଦୌଡ଼ାରେ ଯେଉଁମାନେ ବନ୍ଧା ହୋଇ ଜେଲଖାନା, କେଉଁ ଜେଲଖାନା ଆଜ୍ଞା? ପାପ ରୂପ ଦୌଡ଼ର ଜେଲଖାନାରେ ବନ୍ଦୀ ହୋଇଛନ୍ତି, ସେମାନଙ୍କୁ ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତି କରିବା ପାଇଁ, କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ ହେବାର। ଦେଖନ୍ତୁ, ଗୋଟେ କଥା ଲେଖିଛି, ପ୍ରଥମ ଲେଖିଛି ସୁସମାଚାର, ସୁସମାଚାର ଦ୍ୱାରା ପୁଣି ସଦାପ୍ରଭୁଙ୍କର ଗ୍ରାହ୍ୟ ବର୍ଷ। ଆପଣମାନଙ୍କ ପାଇଁ, ମୋ ପାଇଁ ସବୁଠୁ ବଡ଼ ସୁସମାଚାର ଯେ ଆଜି ବି ଗ୍ରାହ୍ୟ ବର୍ଷ ଅଛି, ଆଜି ବି ଗ୍ରାହ୍ୟ ବର୍ଷ ଅଛି। ଯଦି ଜଣେ ବହୁତ ବଡ଼ ଅପରାଧୀ ବି ହେଉ, ଆଜି ବି ଯଦି ସେ ଫେରିବ, ତେବେ ପ୍ରଭୁ ତାକୁ ଗ୍ରହଣ କରିବେ। ଯେମିତି ସେଦିନ କ୍ରୁଶ ଉପରେ ଆଉ ସେ ଚୋରଟି ନିତାନ୍ତ ଗ୍ରହଣଯୋଗ୍ୟ ହୋଇଥିଲା। ମୋର ପ୍ରିୟମାନେ, ଏହା ଥିଲା ଏକ ଭବିଷ୍ୟବାଣୀ ମୁଁ ଆପଣଙ୍କ ସଙ୍ଗେ ରଖିଲି। ଖ୍ରୀଷ୍ଟ ଯୀଶୁ ଆଗମନ କରି ଅନେକ ବର୍ଷ ପୂର୍ବରୁ ଭବିଷ୍ୟତ ବକ୍ତା ଯିଶାଇୟ ଏ ଭବିଷ୍ୟବାଣୀ କରୁছে, ମୁଁ ସେଇ ସୁସମାଚାର କ'ଣ କରୁଛନ୍ତି? ମୁଁ ସେଇ ସୁସମାଚାର ପରିବା କରି ସଦାପ୍ରଭୁ ମୋତେ ଅଭିଷିକ୍ତ କରିଛନ୍ତି। କେଉଁ ସୁସମାଚାର ନା ଯେଉଁ ସୁସମାଚାର ଯିଶାଇୟ 9:6 ଲେଖିଛି, ଆମମାନଙ୍କ ନିମିତ୍ତ ବାଳକ ଜନ୍ମଗ୍ରହଣ କରନ୍ତି, ତାହାଙ୍କ ସୁସମାଚାର। ସେଥିପାଇଁ ଯୀଶୁ ଯେତେବେଳେ ଜଗତକୁ ଆସିଲେ, ଲୂକ 4:18-19, ପ୍ରଭୁଙ୍କର ଯୀଶୁ କହୁଛନ୍ତି, ପ୍ରଭୁଙ୍କର ଆତ୍ମା ମୋ ଠାରୁ ଅଧିଷ୍ଠିତ। ଦେଖନ୍ତୁ, ସେମ୍ କଥା। ଯେଣୁ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଛନ୍ତି। ପୁଣି ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭ ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ ଆଉ ପ୍ରଭୁଙ୍କର ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। କ'ଣ କରିବା ପାଇଁ ଆଜ୍ଞା? ଅନ୍ଧ ଲୋକମାନଙ୍କର ଦୃଷ୍ଟି ଲାଭ। କିଏ ଅନ୍ଧ ଲୋକ? ଚକ୍ଷୁର ଅନ୍ଧ ଲୋକ। ଅନ୍ଧ ଲୋକ ବିଷୟଟି ଲେଖାଯାଇନି। କି ପ୍ରକାର ଅନ୍ଧ? ଜଣେ ମନୁଷ୍ୟକୁ ମାରୁଛି, ଜଣେ ନରହତ୍ୟା କରୁଛି, ଏହା ଯେ ତାକୁ ଅନନ୍ତ ବିନାଶକୁ ନେଉଛି ସେ ଜାଣୁନାହିଁ, ସେ ଆନନ୍ଦ କରୁଛି। କାହିଁକି ନା ତାର ଚକ୍ଷୁ ଅନ୍ଧ। ଜଣେ ଲୁଣ୍ଠନ କରୁଛି, ଜଣେ ବ୍ୟଭିଚାର କରୁଛି, ଜଣେ ଭୟଙ୍କର ଭୟଙ୍କର କାର୍ଯ୍ୟ କରୁଛି, କିନ୍ତୁ ସେଥିରେ ସେ ଅନୁତାପ ନାହିଁ, ସେ ଆନନ୍ଦ କରୁଛି। ସେ ଜାଣୁନାହିଁ ଯେ ଏହା ମୋତେ ପରମେଶ୍ୱରଙ୍କ ବିଚାର ସ୍ଥାନକୁ ନେବ। ସେ ଜାଣୁନାହିଁ ଏହା ମୋତେ ଅନନ୍ତ ମୃତ୍ୟୁର ଅଧୀନ କରାଇବ। ସେଥିପାଇଁ ଏଠି ଲେଖାଯାଏ, ଏଇ ଅନ୍ଧମାନଙ୍କୁ ଅନ୍ଧକାରରୁ ମୁକ୍ତ କରିବା ପାଇଁ, ପୁଣି ଦୃଷ୍ଟି ଲାଭ ବିଷୟ ଘୋଷଣା କରିବା ପାଇଁ, ପୁଣି ଉପଦ୍ରବତା ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବା ପାଇଁ। ଅନେକ ଆଜି ଉପଦ୍ରବ ପ୍ରାପ୍ତ ହୋଇଛନ୍ତି। ମୋର ପ୍ରିୟମାନେ, ଆଜି ପରମେଶ୍ୱର ଆପଣଙ୍କୁ ମୋତେ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଆସିବା ପାଇଁ ସୁନ୍ଦର ଅବକାଶ ଦେଇଛନ୍ତି। ପୃଥିବୀର ଅନେକ ସ୍ଥାନରେ ଏପରି ଅବକାଶ ନାହିଁ। ଆଜି ଅନେକ ଉପଦ୍ରବ ପ୍ରାପ୍ତ ହୋଇଅଛନ୍ତି, ଖ୍ରୀଷ୍ଟଙ୍କ ନାମ ନିମନ୍ତେ ତାଡ଼ିତ ହୋଇଛନ୍ତି, ଲାଞ୍ଛିତ, ପ୍ରହାରିତ, ବନ୍ଦୀକାରାରେ ଅଛନ୍ତି। ଶାସ୍ତ୍ର ଲେଖାଯାଏ, ସେମାନଙ୍କୁ କ'ଣ କରେ? ମୁକ୍ତ କରିବାକୁ ପ୍ରଭୁଙ୍କର ଅନୁଗ୍ରହ ବର୍ଷ ଘୋଷଣା କରୁ। ଯାହା ଆଜି 61:1-2 ଦେଖନ୍ତୁ, ଲୂକ 4:18-19 ସେମ୍ ଜିନିଷ ଲେଖା ହେଇଛି। ବାଇବଲ ସବୁବେଳେ ଏକ ମାଳାର ଗୁନ୍ଥା ପରି ଲେଖାଯାଏ। ହାଲେଲୁୟା। ସେଥିପାଇଁ ଲେଖାଯାଏ, ମୋର ପ୍ରିୟମାନେ, ଏହି ବିଷୟକୁ ମଧ୍ୟ ବାସନା କରିଥିଲେ ରଚକ ଦାଉଦ। କାରଣ ରଚକ ଦାଉଦ ଖ୍ରୀଷ୍ଟଙ୍କର ଥିଲେ ପ୍ରତୀକ। କ'ଣ ପ୍ରତୀକ ନା ଖ୍ରୀଷ୍ଟ ଯାହା ଦାଉଦଙ୍କ ଠାରୁ ଖ୍ରୀଷ୍ଟ 1000 ବର୍ଷ ଗ୍ୟାପ୍ ଆଜ୍ଞା। ଦାଉଦ ଜାଣିନାହାନ୍ତି, କିନ୍ତୁ ଆତ୍ମିକ ଚକ୍ଷୁରେ ସବୁ ବିଷୟ ଦେଖିପାରୁଛନ୍ତି। କ'ଣ ଦେଖୁଛନ୍ତି ଜାଣିଛନ୍ତି? ଯୀଶୁ କ୍ରୁଶ ଉପରେ କ'ଣ କହିଥିଲେ? ହେ ମୋର ପରମେଶ୍ୱର, ହେ ମୋର ପରମେଶ୍ୱର, ତୁମେ ମୋତେ କାହିଁ ପରିତ୍ୟାଗ କଲ? ଗୀତ ସଂହିତା 22ରେ ଦେଖନ୍ତୁ କ'ଣ ଲେଖା ହେଇଛି, ହେ ମୋର ପରମେଶ୍ୱର, ହେ ମୋର ପରମେଶ୍ୱର, ତୁମେ କାହିଁକି ମୋତେ ପରିତ୍ୟାଗ କଲ? ଏପରି ଅନେକ ବିଷୟ ଅଛି ଯୀଶୁ ଖ୍ରୀଷ୍ଟ ସମ୍ବନ୍ଧରେ ସେଇ ରଚନା କରିଛନ୍ତି ଦାଉଦ। ସେଥିପାଇଁ ଖ୍ରୀଷ୍ଟ ଯେ ଜଗତକୁ ଆଗମନ କରିବେ ଏବଂ ତାଙ୍କ ସୁସମାଚାର ସତ୍ୟତାକୁ ସେ ଘୋଷଣା କରିବେ, ଗ୍ରାହ୍ୟ ବିଷୟ ଘୋଷଣା କରିବେ, ଆତ୍ମିକ ଚକ୍ଷୁରେ ଦେଖିପାରିଥିଲେ ମଧ୍ୟ ଦାଉଦ। ତାର ପ୍ରମାଣ ଆସନ୍ତୁ ଦେଖିବା ଗୀତ ସଂହିତା 40 ତାର 9-10। ମୁଁ ମହାସମାଜରେ ଧର୍ମ ପ୍ରଚାର କରିଅଛି, ସେ ମୋତେ ପ୍ରେରଣ କରିଅଛନ୍ତି। ମୁଁ ମହାସମାଜରେ ଧର୍ମ ପ୍ରଚାର କରିଅଛି। ଦେଖ, ମୁଁ ଆପଣା ଓଷ୍ଠାଧରରେ ରୁଦ୍ଧ କରିବି ନାହିଁ, ବନ୍ଦ କରିବି ନାହିଁ। ହେ ସଦାପ୍ରଭୁ, ତୁମେ ଜାଣିଛ। ପୁଣି କ'ଣ କହିଲେ? ମୁଁ ତୁମ ଧାର୍ମିକତା ହୃଦୟରେ ଗୋପନ କରି ନାହିଁ, ତୁମର ସତ୍ୟତାକୁ ମୋ ହୃଦୟରେ ଗୋପନ କରି ନାହିଁ। ମୁଁ ତୁମର ବିଶ୍ୱସ୍ତତା ଓ ତୁମର ପରିତ୍ରାଣକୁ ପ୍ରଚାର କରିଛି। ହାଲେଲୁୟା। କି ସୁନ୍ଦର ବିଷୟ ଦାଉଦ କହିଲେ, ମୁଁ ତୁମର ସ୍ନେହପୂର୍ଣ୍ଣ କରୁଣା, ତୁମର ସତ୍ୟତା ମହାସମାଜ ଠାରୁ ଗୁପ୍ତ ରଖି ନାହିଁ। ଏ ହେ ପ୍ରିୟ ମଣ୍ଡଳୀ, ଆଜି ପବିତ୍ର ଆତ୍ମା ମୋତେ କହୁଛନ୍ତି, ତୁମେ କ'ଣ ସେ ସତ୍ୟତା ଆଜି ଗୁପ୍ତ ରଖିଛ? ତୁମେ କ'ଣ ସେ ସତ୍ୟତା ଆଜି ମହାସମାଜ ଠାରୁ ଗୁପ୍ତ ରଖିଛ? ତୁମେ କ'ଣ ସେ ସତ୍ୟତାକୁ ଗୋପନ ରଖିଛ? କିନ୍ତୁ ରଚକ ଦାଉଦ କହୁଛନ୍ତି, ମୁଁ ତୁମ ଧାର୍ମିକତା ଗୋପନ କରିନାହିଁ, ମୁଁ ରୁଦ୍ଧ କରିନାହିଁ, ତୁମର ବିଶ୍ୱସ୍ତତା ପ୍ରଣିତ ପରିତ୍ରାଣ ପ୍ରଚାର କରିଅଛି।
ମୁଁ ସତ୍ୟ ପ୍ରଭୁ ଯୀଶୁଙ୍କୁ ଜାଣିଛି, ମୁଁ କ'ଣ ତାଙ୍କୁ ପ୍ରଚାର କରିଅଛି? ତାଙ୍କର ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସେ ଆମକୁ ସୃଷ୍ଟି କଲେ। ପୁଣି ତାଙ୍କୁ ପ୍ରକାଶ ଆଉ ପ୍ରଚାର କରିବା ନିମନ୍ତେ ସେ ଆମକୁ ଦିନ ପରେ ଦିନ ଦେଖାଉଛନ୍ତି। ଦାଉଦ କହିଲେ, ମୁଁ ତୁମର ପରିତ୍ରାଣ ପ୍ରଚାର କରିଅଛି, ମୁଁ ତୁମର ସ୍ନେହ କରୁଣା, ତୁମର ସତ୍ୟ ମହାସମାଜଠାରୁ ଗୁପ୍ତ ରଖି ନାହିଁ। ପ୍ରଥମ ପିତର 2 ତାର 9 ଲେଖାଯାଏ, ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣ ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ଏଇଠି ଅଛି। ହୁଏତ ଆପଣମାନେ ଭାବୁଥିବେ, ଯିଶାଇୟଙ୍କୁ ସିନା ପରମେଶ୍ୱର କହିଲେ, ଦାଉଦ ସିନା ଜାଣିପାରିଲେ, ମୋତେ ତ କିଛି କହିନାହାନ୍ତି। ସେଥିପାଇଁ ଆସନ୍ତୁ ଦେଖିବା ପ୍ରଥମ ପିତର 2:9। ମୁଁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣ ଆଶ୍ଚର୍ଯ୍ୟ ଆଲୋକମାନଙ୍କୁ ଆହ୍ୱାନ କରିଛନ୍ତି। ଯେତେବେଳେ ଆମେ ଖ୍ରୀଷ୍ଟଙ୍କୁ ଜାଣିନଥିଲୁ, ଅନ୍ଧକାର ଥିଲୁ। ଯେତେବେଳେ ଖ୍ରୀଷ୍ଟଙ୍କୁ ଜାଣିଲୁ, ଆଲୋକକୁ ଆସିଲୁ। ତୁମେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କର ନିଜସ୍ୱ ପ୍ରଜା ହୋଇଅଛ। ଆଜି ପରମେଶ୍ୱରଙ୍କ ଆତ୍ମା ଆଜି ମୋତେ ଆପଣମାନଙ୍କୁ ସେୟା କହୁଛନ୍ତି। କ'ଣ କହୁଛନ୍ତି ନା, ତୁମେ ଈଶ୍ୱରଙ୍କର ମନୋନୀତ ବଂଶ, ମନୁଷ୍ୟର ନୁହେଁ। ତୁମେ ଈଶ୍ୱରଙ୍କର ରାଜକୀୟ ଯାଜକ ବର୍ଗ। କେତେବେଳେ ହେଇଛ ନା, ଯେତେବେଳେ ମୁଁ ଖ୍ରୀଷ୍ଟଙ୍କୁ ବାପ୍ତିସ୍ମ ଦ୍ୱାରା ପୁନରୁତ୍ଥାନରେ ଏକୀଭୂତ ହେଲି। ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କର ନିଜସ୍ୱ ପ୍ରଜା ସେ କରିଅଛନ୍ତି। ସେଥିପାଇଁ ପ୍ରଥମ କରିନ୍ଥୀ ତାର, ମୋର ପ୍ରିୟମାନେ, 1:26ରେ ଦେଖନ୍ତୁ। ପ୍ରଥମ କରିନ୍ଥୀ 1:26 କ'ଣ ଲେଖାଛି? ସେଥିପାଇଁ ପାଉଲ କରିନ୍ଥୀ ମଣ୍ଡଳୀ, ତୁମ ଆହ୍ୱାନ ବିଷୟକୁ ଭାବି ଦେଖ। ଆଜି ପରମେଶ୍ୱର ଆତ୍ମା ଆଜି ଆପଣମାନଙ୍କୁ ମୋତେ କହୁଛନ୍ତି, ତୁମ ଆହ୍ୱାନ ବିଷୟକୁ ଭାବି ଦେଖ। ଅନେକ ଜ୍ଞାନୀ, ଗୁଣୀ, ପଣ୍ଡିତ, ବିଦ୍ୱାନ ମାନେ ଅଛନ୍ତି ସାରା ଦେଶରେ ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ଦେଖନ୍ତୁ, ଫୁଲବାଣୀ ଅଞ୍ଚଳରେ ଦେଖନ୍ତୁ, କେତେ ଲୋକ, ଅନେକ ଜ୍ଞାନୀ। ଆପଣ ଦେଖନ୍ତୁ, ପ୍ରଥମ କରିନ୍ଥୀ 1:26 ଲେଖା ହେଇଛି, ଆପଣର ଆହ୍ୱାନ ବିଷୟକୁ ଭାବି ଦେଖ। ଆଜି ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରିଚୟ ଆପଣଙ୍କୁ ମୋତେ ଦେଇଛନ୍ତି। କେତେ ବହୁମୂଲ୍ୟ, ହାଉ ପ୍ରେସିୟସ୍, ଯେ ଆମକୁ ଅନ୍ଧକାରର କାରକ ଉପରୁ ଉଦ୍ଧାର କଲେ। କ'ଣ ମୁଁ ତାଙ୍କୁ ପ୍ରକାଶ କରିବିନି? ସେଥିପାଇଁ ଲେଖାଗଲା, ଅନେକ ଜ୍ଞାନୀ, ଗୁଣୀ, ବିଦ୍ୱାନ ଆଜ୍ଞା ଅଛନ୍ତି। ଆମଠୁ ବହୁତ ଜ୍ଞାନୀ, ଗୁଣୀ, ବିଦ୍ୱାନ ଅଛନ୍ତି, କିନ୍ତୁ ସେମାନଙ୍କଠାରୁ ପ୍ରକାଶିତ ହୋଇନି, ଆପଣଙ୍କଠାରୁ ମୋ ଠାରୁ ପ୍ରକାଶିତ ହେଇଛି। ସେଥିପାଇଁ ଧର୍ମଶାସ୍ତ୍ର ବାଇବଲ ଲେବୀୟରେ ଲେଖାଯାଏ, ଆମେ ଅନ୍ୟମାନଙ୍କଠାରୁ ତୁମକୁ ପୃଥକ କରିଛୁ, ମନୋନୀତ କରିଛୁ, କାରଣ ତୁମେ ହେଉଛ ଆମର ରାଜକ ଯାଜକ ବର୍ଗ। ସେଥିପାଇଁ ପାଉଲ କହିଲେ ରୋମୀୟ 1:1ରେ, ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ନିଜର ଯେଉଁ ସୁସମାଚାର ଧର୍ମଶାସ୍ତ୍ରରେ ଆପଣ ଭାବବାଦୀ ଦ୍ୱାରା ପୂର୍ବରେ ପ୍ରତିଜ୍ଞା କରିଥିଲେ, ସେହି ସୁସମାଚାର ନିମନ୍ତେ ମୁଁ ପୃଥକୀକୃତ। ଏବଂ ଯଦି ଆପଣମାନେ ଆଉ ଗୋଟେ ଜାଗାରେ ଦେଖିବେ, ସେ ଲେଖା ହେଇଛି, ମୁଁ ସେଥି ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବନ୍ଦୀ। କାରାଗାରରେ ବନ୍ଦୀ ନାହିଁ, ଯୀଶୁଙ୍କ ଠାରେ ବନ୍ଦୀ। ଆଉ 5 ମିନିଟ୍ ନେଇ ସାରିବି। ସେଥିପାଇଁ ପ୍ରେରିତ 10ରେ ପାଉଲ କ'ଣ କହୁଛନ୍ତି ଟିକେ ଦେଖିବା ଆସନ୍ତୁ। ପ୍ରେରିତ 10 ତାର 42। ଆଉ ଲୋକମାନଙ୍କ ନିକଟରେ ପ୍ରଚାର କରିବାକୁ, ପୁଣି ମୃତ ଓ ଜୀବିତମାନଙ୍କର ବିଚାରକର୍ତ୍ତା ହେବା ନିମନ୍ତେ ଈଶ୍ୱର ତାହାଙ୍କୁ ନିଯୁକ୍ତ କରିଅଛନ୍ତି ବୋଲି ସାକ୍ଷ୍ୟ ଦେବାକୁ ସେ ଆମ୍ଭମାନଙ୍କୁ ଆଜ୍ଞା ଦେଲେ। କେଉଁମାନଙ୍କୁ ଆଜ୍ଞା? ଶିଷ୍ୟମାନଙ୍କୁ। ହାଲେଲୁୟା। ପରମେଶ୍ୱରଙ୍କ ଠାରେ ଯଦି ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମେ ତାଙ୍କର ଶିଷ୍ୟ ହୋଇଛୁ, ଆପଣମାନଙ୍କୁ ମୋତେ ବି ସେଇ ଆଜ୍ଞା ଦେଇଛନ୍ତି। କେଉଁ ଆଜ୍ଞା ନା, ମୃତ ଜୀବିତମାନଙ୍କର ବିଚାରକର୍ତ୍ତା ହେବା ନିମନ୍ତେ ଈଶ୍ୱର ତାଙ୍କୁ ନିଯୁକ୍ତ କରିଛନ୍ତି। ଆମ ସମସ୍ତଙ୍କୁ ସେଇ ଈଶ୍ୱରଙ୍କର ବିଚାର ସେମାନେ ଛିଡ଼ା ହେବାକୁ ପଡ଼ିବ। ଏ କଥା ଆମେ ଘୋଷଣା କରିବାକୁ ପଡ଼ିବ। ସେଥିପାଇଁ ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ 28 ଲେଖାଯାଏ, ସର୍ବ ଜଗତକୁ ତୁମେ ଯାଇ ମୋ ନିମନ୍ତେ ସେମାନଙ୍କୁ ଧର୍ମ ପରିବର୍ତ୍ତନ ନେଇ ଶିଷ୍ୟ କର, ଶିଷ୍ୟ କର, ଶିଷ୍ୟ କର। ହେ ମୋର ପ୍ରିୟମାନେ, ସେଥିପାଇଁ ପ୍ରେରିତ 17 ପଦରେ ଭାରି ସୁନ୍ଦର କଥାଟି ପାଉଲ କହିଛନ୍ତି, ମୋତେ ବହୁତ ଭଲ ଲାଗେ। 17 ଦେହ ଟିକେ ଯିବା, 16 17 ପଢ଼ିବି। ଆଥେନୀରେ ପାଉଲ ସେମାନଙ୍କ ଅପେକ୍ଷାରେ ଥିବା ସମୟରେ ସେଇ ନଗରୀକୁ କ'ଣ ଦେଖିଲେ ଆଜ୍ଞା? ପ୍ରତିମାରେ ପରିପୂର୍ଣ୍ଣ ଦେଖି ଆତ୍ମା ଉତ୍ତପ୍ତ ହେଲା। 17 ପଦ, ତେଣୁ ସେ ସମାଜ ଗୃହରେ ଯିହୁଦୀ, ଯିହୁଦୀ ମତାବଲମ୍ବୀ, ବିଜାତୀୟମାନଙ୍କ ସହିତ ଆଉ ବଜାର ଛକମାନଙ୍କରେ ପ୍ରତିଦିନ ଯେଉଁମାନଙ୍କର ସାକ୍ଷାତ ହେଉଥିଲା ସେମାନଙ୍କୁ ଉପଦେଶ ଦେଉଥିଲେ। ମୁଁ ଯେତେବେଳେ ଦେଖୁଥିଲି, ମୁଁ କହିଲି, ପ୍ରଭୁ, ମୁଁ କେତେ ପଛରେ ପଡ଼ିଛି, ମୁଁ କେତେ ପଛରେ ପଡ଼ିଛି। କ'ଣ ପାଉଲ କହିଲେ? ବିଜାତୀୟମାନଙ୍କ ସହିତ ବଜାର ଛକମାନଙ୍କରେ ପ୍ରତିଦିନ ଦେଖା ହେଉଥିଲା, ସେ ଈଶ୍ୱରଙ୍କ କଥା କହୁଥିଲେ, ପ୍ରଭୁ ଯୀଶୁଙ୍କର ସତ୍ୟତାକୁ ପ୍ରକାଶ କରୁଥିଲେ, କାରଣ ସେଥି ନିମନ୍ତେ ସେ ଆମକୁ ସୃଷ୍ଟି କରିଛନ୍ତି। ମୋର ପ୍ରିୟମାନେ, କ'ଣ ମୁଁ ତ କାର୍ଯ୍ୟ କରିପାରିଛି କି?
ଆଜି ନିତ୍ୟାନ୍ତ ଚିନ୍ତାର ବିଷୟ, ଯାହା ଧର୍ମଶାସ୍ତ୍ର କହୁଛି, ମୁଁ କହୁନି, କୌଣସି ସଂସ୍ଥା କହୁନି, ଧର୍ମଶାସ୍ତ୍ର ଯାହା କହୁଛି। ସେଥିପାଇଁ ଆମେ ପୃଥକୀକୃତ ପବିତ୍ର ରାଜକ ଯାଜକତ୍ୱ ବର୍ଗର ଅଧିକାର ସେ ଆମକୁ ଦେଇଛନ୍ତି। ପାଉଲ କହିଲେ, ମୁଁ ସେଥିପାଇଁ ବନ୍ଦୀ। କେବଳ ସେତିକି ନୁହେଁ, ସେ କହୁଛନ୍ତି ପ୍ରଥମ 9:16ରେ, ମୁଁ ଯଦି ସୁସମାଚାର ପ୍ରଚାର ନ କରେ ତେବେ ମୁଁ ଦଣ୍ଡର ପାତ୍ର। ସେଥିପାଇଁ ଯେତେବେଳେ ସୁସମାଚାର ପ୍ରଚାର ସେ ସମାପନ କରିଛନ୍ତି, ତାଙ୍କର ଜୀବନର ସମସ୍ତ ବିଷୟକୁ ସେ ସମାପନ କରୁଛନ୍ତି, ଶେଷରେ ସେ କହୁଛନ୍ତି, ମୋ ନିମନ୍ତେ ସେଇ ଆନନ୍ଦଜନକ ମୁକୁଟ ରଖାଯାଇଛି, ଧାର୍ମିକତାର ମୁକୁଟ ରଖାଯାଇଛି। କାହିଁକି ନା ସେ ଆନନ୍ଦିତ, ସେ ଆନନ୍ଦିତ ହୋଇଛନ୍ତି, କାରଣ ସେ କହିଛନ୍ତି ମୋ ସାଙ୍ଗେ ଧାର୍ମିକତାର ମୁକୁଟ କରାଯାଇଛି, ରଖାଯାଇଛି। ସେଥିପାଇଁ ସେ ଆପଣମାନଙ୍କୁ, ମୋତେ, ସମସ୍ତ ମଣ୍ଡଳୀକୁ, ଏପରିକି ଫିଲିପି ମଣ୍ଡଳୀ କହୁଛନ୍ତି, ତୁମେ ଆନନ୍ଦ କର, ତୁମେ ଆନନ୍ଦ କର। ପୁନଶ୍ଚ କହୁଛି, ଆନନ୍ଦ କର। ଖ୍ରୀଷ୍ଟଙ୍କ ସେବାରେ ଯେଉଁ ଆନନ୍ଦ, ସେ ଆନନ୍ଦ ଜଗତ ଦେଇପାରେ ନାହିଁ, ସୁନା ରୂପା ଦେଇପାରେ ନାହିଁ, କ୍ଷମତା ଦେଇପାରେ ନାହିଁ, ଅଭିଳାଷ ଦେଇପାରିବ ନାହିଁ, କ୍ଷମତା ଦେଇପାରିବ ନାହିଁ। ମୋର ପ୍ରିୟମାନେ, ତାହା କେବଳ ଈଶ୍ୱର ଦିଅନ୍ତି। ସେଥିପାଇଁ ରଚକ କହିଲେ, କ'ଣ କହିଲେ? ତୁମେ ମୋ ଅନ୍ତଃକରଣରେ ଆନନ୍ଦ ଦେଇଅଛ। ଗୀତ ସଂହିତା 4:7। କି ପ୍ରକାର ଆନନ୍ଦ? ଭୋଜି ଭାତ ଖାଇଲେ ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦ ନାହିଁ। କାହିଁକି ନା ସେ ଆନନ୍ଦ ଆଜି ଅଛି, କାଲି ନଥିବ। କିନ୍ତୁ ସେ କହୁଛନ୍ତି, 4:7-8 ଯଦି ପଢ଼ିବେ, ସେ କହୁଛନ୍ତି, ହେ ପ୍ରଭୁ, ତୁମେ ମୋତେ ଆନନ୍ଦ ଦେଇଛ, ଦ୍ରାକ୍ଷା ପୁଣି ଶସ୍ୟ କାଟିବାର ଆନନ୍ଦ ଅପେକ୍ଷା ଅଧିକ। ଯେଉଁମାନେ ଦ୍ରାକ୍ଷା ଏବଂ ଶସ୍ୟ କାଟିକି ଆନନ୍ଦ କରନ୍ତି, ଦେଖନ୍ତୁ, ବୀଜ ବୁଣିବାର ଗୋଟେ ସମୟ ଅଛି, କାଟିବାର ଗୋଟେ ସମୟ ଅଛି। କିନ୍ତୁ ଆନନ୍ଦ ବୁଣିବାର ସମୟରେ ବି ଲେଖାଯାଏନି, କିନ୍ତୁ କାଟିବା ସମୟରେ ଗୋଟେ ଆନନ୍ଦ ଥାଏ। କିନ୍ତୁ ଦାଉଦ କହୁଛନ୍ତି, ଦ୍ରାକ୍ଷା ଏବଂ ଶସ୍ୟ ଅମଳ କରିବାର ଆନନ୍ଦଟା ତୁମ ଅଧିକ ଆନନ୍ଦ ଦେଇଛ। କ'ଣ ସେ ଆନନ୍ଦର ଆମେ ସହଭାଗୀ ହେବା ନାହିଁ? ହେ ମୋର ପ୍ରିୟମାନେ, ଆଜି ଇମାନୁଏଲ ଭିଜନ ଆଜି ଆପଣମାନଙ୍କ ସମ୍ମୁଖରେ ମିଳିତ ଉପାସନା କରିବାର ଉଦ୍ଦେଶ୍ୟ, ଆଜି ତୁଇନା ଦାସ ଯିଏ ଇମାନୁଏଲ ଭିଜନର ପରିଚାଳନା କରି ନେତ୍ରୀ ଭାବରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ପରେ ସେ ଏହି ଖ୍ରୀଷ୍ଟଙ୍କ ସୁସମାଚାର ବାଧ୍ୟ ହୋଇ, କାରଣ ଶାସ୍ତ୍ର ଲେଖାଯାଏ ସମସ୍ତ ବ୍ୟକ୍ତିଙ୍କ ପାଖରେ ସୁସମାଚାର ଯେପରି ପହଞ୍ଚି ପାରିବ, ଏହି ଉଦ୍ଦେଶ୍ୟରେ, ଏହି ବାସନା କରି ସେ ଇମାନୁଏଲ ଭିଜନ ମାଧ୍ୟମରେ ବା ଟେଲିଭିଜନ ମାଧ୍ୟମରେ ସୋମ, ମଙ୍ଗଳ, ବୁଧ 3 ଦିନର ଏକ ପ୍ରୋଗ୍ରାମ ରଖିଛନ୍ତି, ଯାହାକି ଟେଲିଭିଜନ ବାକ୍ୟ ପ୍ରଚାର ପ୍ରଥମ ହେଉଛି ବାକ୍ୟ ପ୍ରଚାର। ସୋମବାର ଦିନ ଆପଣ 8:30 9ଟା ଦେଖିବେ ସେ ବାକ୍ୟ ପ୍ରଚାର। ମୋର ବି ଅନେକ ସେ ବାକ୍ୟ ପ୍ରଚାର ବାଜିଛି। ପ୍ରଥମ ହେଉଛି ବାକ୍ୟ ପ୍ରଚାର। ଓଡ଼ିଶାର ପ୍ରତିଟି ପରିବାର, ପ୍ରତିଟି ବ୍ୟକ୍ତି ପ୍ରଭୁ ଯୀଶୁଙ୍କ ସୁସମାଚାର ଯେପରି ଜ୍ଞାତ ହୁଅନ୍ତି, ଏହାକୁ ବାସନା କରି ସେ ଇମାନୁଏଲ ଭିଜନରେ ସେ କାର୍ଯ୍ୟରତ ଜଣେ ନାରୀ ହୋଇ ସେ ବହୁତ ଆଗକୁ ଆସିପାରିଛନ୍ତି। ସୁସମାଚାର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଯେପରି ପହଞ୍ଚୁ, ସେଥିପାଇଁ ଆଜି ଯେପରି ଭାଇ କହିଲେ, ଆଜି ଆପଣମାନଙ୍କର ଆମେ ପ୍ରାର୍ଥନା ଏବଂ ସହଯୋଗ କାମନା କରୁଛୁ। ଉଦ୍ଦେଶ୍ୟ ଈଶ୍ୱର ଯାହା ବାକ୍ୟ ଲେଖାଯାଏ, ସମସ୍ତେ ଯେପରି ପରିତ୍ରାଣ ପାଆନ୍ତି, ଏହା ଈଶ୍ୱର ବାଞ୍ଛା କରନ୍ତି। କ'ଣ ଆମେ ସେଇ ଇଚ୍ଛା ପ୍ରତି ଆପଣ ମନୋଯୋଗ କରିବା ନାହିଁ? ଯିଏ ଆମକୁ ସର୍ବସ୍ୱ ଦେଲେ, ସ୍ୱର୍ଗସ୍ଥ ସେ ମହିମା ତ୍ୟାଗ କଲେ, କଣ୍ଟାର ମୁକୁଟ ପିନ୍ଧିଲେ, ସିଏ ଯିଏ ଆମକୁ ଅନନ୍ତକାଳର ମୃତ୍ୟୁରୁ ରକ୍ଷା କଲେ, ଯିଏ ଆମକୁ ସତ୍କର୍ମ କରିବାରେ ଉଦ୍ୟୋଗୀ କଲେ, ଯିଏ ଆମକୁ ଅଧର୍ମରୁ ମୁକ୍ତ କଲେ, ଯିଏ ଆମକୁ ବିବେକକୁ ଶୁଦ୍ଧି କଲେ, କ'ଣ ତାଙ୍କ ଆଜ୍ଞାରେ ବାଧ୍ୟ ହେବାନି? ଯଦି ଆମେ ତାଙ୍କ ଆଜ୍ଞାରେ ବାଧ୍ୟ ହେବା, ତେବେ ପବିତ୍ର ଆତ୍ମା ଆଜି କହୁଛନ୍ତି ଯିଶାଇୟ 35 ତାର 10ରେ, ନିତ୍ୟସ୍ଥାୟୀ ଆନନ୍ଦ ତୁମ ମସ୍ତକର ଭୂଷଣ ହେବ। ପ୍ରଭୁ ଏହିପରି ଆଶୀର୍ବାଦ ଆମ ପ୍ରତ୍ୟେକ ଜଣ କରନ୍ତୁ। ଆସୁ ଆମେ ତାଙ୍କର ଆଜ୍ଞାର ବଶବର୍ତ୍ତୀ ହେଉ। ସେ ଯେଉଁ କଥା ଆଜି ବାକ୍ୟରେ କହିଛନ୍ତି, ତୁମ ପାଇଁ ସାକ୍ଷୀ ବହନ କର, ଆମେ ତୁମକୁ ରାଜକୁଳ କରିଛୁ। ଯଦି ଆମେ ଗୋଟାଏ ଖ୍ରୀଷ୍ଟଙ୍କୁ ଜଣାଇଥିବା ଲୋକଙ୍କୁ ଲାଭ କରୁ, ତେବେ ଦାନିଏଲଙ୍କ ପୁସ୍ତକ ଲେଖାଯାଏ, ତେଜସ୍ୱୀ ତାରା ପରି, ତେଜସ୍ୱୀ ତାରା ପରି ସେମାନେ ହେବେ। ପ୍ରଭୁ ଏ ବାକ୍ୟ ପରେ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆସନ୍ତୁ ଆମେ ସେଇ କାର୍ଯ୍ୟ କରି ବିଶେଷ ଆନନ୍ଦର ସହଭାଗୀ ହେଉ। ପ୍ରଭୁ ଏ ବାକ୍ୟ ପରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ବହୁତ ବହୁତ ଧନ୍ୟବାଦ। ପ୍ରଚାରିତ ବାକ୍ୟରେ ପ୍ରିୟ ଦାସଙ୍କୁ, ଆମ ପ୍ରତ୍ୟେକଙ୍କୁ ପ୍ରଭୁ ସଦାପ୍ରଭୁ ଆଶୀର୍ବାଦ କରନ୍ତୁ। ବାକ୍ୟ ଅନୁମୋଦିତ ଜୀବନ କାଟିବାରେ ମଧ୍ୟ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ପ୍ରଭୁଙ୍କର ଆଦର୍ଶ ପ୍ରାର୍ଥନା କରିବା। ଆଶିଷ ଭିକ୍ଷା ପରେ ଆଜିର ଉପାସନାକୁ ସାଙ୍ଗ କରିବା। ବିଶେଷ ଅନୁରୋଧ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଦୟାକରି ଆମମାନଙ୍କର ମଣ୍ଡଳୀର ଭାଇମାନଙ୍କ ସହିତ ସାକ୍ଷାତ କରିବା ପାଇଁ ଅନୁରୋଧ କରୁଅଛୁ। ଆସନ୍ତୁ ପ୍ରାର୍ଥନା କରିବା। ବାକ୍ୟରୂପୀ ପରମେଶ୍ୱର ଈଶ୍ୱର କରୁଣାମୟ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ ଧନ୍ୟବାଦ ଦେଇ ପ୍ରାର୍ଥନା କରୁଅଛୁ। ଆଜି ପର୍ଯ୍ୟନ୍ତ ସେ ଜୀବନ୍ତ ବାକ୍ୟକୁ ବାଣ୍ଟିବା ପାଇଁ ପ୍ରଭୁ ତୁମେ ଆମମାନଙ୍କ ପ୍ରତି ଏତେ ଅନୁଗ୍ରହ କଲ, ଯେଉଁ ଅନୁଗ୍ରହର ଫଳ ତୁମର ପବିତ୍ର ବାକ୍ୟକୁ ଶ୍ରବଣ କରିବା।
ଏହା ଆମ ପାଇଁ ଏକ ଆନନ୍ଦଦାୟକ, ଏକ ଆହ୍ଲାଦଜନକ ପ୍ରଭୁ, କାରଣ ପୃଥିବୀରେ ଅନେକ ଅଛନ୍ତି ଯେଉଁମାନେ କି ବାକ୍ୟ ବିହୁନେ ଜୀବନ କାଟନ୍ତି। ଆମେ ଆପଣା ଆପଣାକୁ ଧନ୍ୟ ମନେ କରୁଅଛୁ ତୁମର ସେଇ ମୁଖ ନିର୍ଗତ ବାକ୍ୟକୁ, ତୁମର ସେଇ ପ୍ରତିଜ୍ଞାର ବାକ୍ୟକୁ ଶ୍ରବଣ କରିବା ପାଇଁ ପ୍ରଭୁ, ବାକ୍ୟ ଅନୁମୋଦିତ ଜୀବନ କାଟିବା ପାଇଁ, ବାକ୍ୟରେ ବଞ୍ଚିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଛ। କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ପ୍ରଭୁ, ତୁମରି ଦାସଙ୍କୁ ଅନୁଗ୍ରହ କର, ସାହାଯ୍ୟ କର। ଆହୁରି ଅଧିକରୁ ଅଧିକ ତୁମର ବାକ୍ୟ ପ୍ରଚାର କରିବା, କହିବାରେ ତୁମେ ତାଙ୍କୁ ଆଶୀର୍ବାଦ କର, ତାଙ୍କ ପରିବାରକୁ ଆଶୀର୍ବାଦ କର, ଅନୁଗ୍ରହ କର ପ୍ରଭୁ। ଆମମାନେ ପ୍ରାର୍ଥନା କରୁଛୁ ଇମାନୁଏଲ ଭିଜନର ସଂସ୍ଥାକ ପାଇଁ। ପ୍ରଭୁ, ସେମାନଙ୍କର ଯାହା କିଛି ଅସୁବିଧା ଅଛି, ସେ ସମସ୍ତ ତୁମେ ଦୂର କର ପ୍ରଭୁ। ଯେତେ କାର୍ଯ୍ୟକାରୀ ଭାବରେ କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ ତୁମେ ଅନୁଗ୍ରହ କର ପ୍ରଭୁ, ଯଦ୍ୱାରା ପ୍ରଭୁ ପ୍ରକୃତ ବାସ୍ତବିକ ଭାବରେ ଏହି ଇମାନୁଏଲ ଭିଜନ ଦ୍ୱାରା ଟିଭି ମାଧ୍ୟମରେ ଅନେକ ଲୋକମାନେ ଦେଖି ପ୍ରଭୁ ତୁମର ନିକଟବର୍ତ୍ତୀ ହୁଅନ୍ତି। ପ୍ରଭୁ, ଏ ଦ୍ୱାର ଉନ୍ମୁକ୍ତ ରହିବା ପାଇଁ ପ୍ରଭୁ ବିଶେଷ ତୁମେ ଆଶୀର୍ବାଦ କରି କୃପା କର, ମଙ୍ଗଳ କର ପ୍ରଭୁ। ମଣ୍ଡଳୀ ମଣ୍ଡଳୀ ସମ୍ପୃକ୍ତ ପ୍ରତ୍ୟେକ ପରିବାରକୁ, ଆମ ପ୍ରତ୍ୟେକଙ୍କୁ ଆଜିର ବାକ୍ୟ ଶିକ୍ଷା ତୁମରି ଦାସଙ୍କୁ ଏଇଭଳି ଉପାସନା କରୁ କରୁ ତୁମର ଆଗମନକୁ ଅପେକ୍ଷା କରିବୁ, ସେଇ ଜୀବନ ଆମକୁ ପ୍ରଦାନ କର, ସାହାଯ୍ୟ କର। ପୂଜା, ପ୍ରଶଂସା, ଗୌରବ, ସମ୍ଭ୍ରମ କେବଳ ତୁମେ ପାଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧମାନେ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କ ଶାନ୍ତି, ଆନନ୍ଦ, ସହଭାଗିତା, ମଧୁରତା ଆମ ସମସ୍ତଙ୍କ ସହିତ, ଆବର ତୁମ ରକ୍ତରେ କ୍ରୀତ ମଣ୍ଡଳୀ ସହିତ ସଦା ସର୍ବଦା ସଙ୍ଗେ ସଙ୍ଗେ ରହି ଚିର ଉପକାର କରନ୍ତୁ। ଆମେନ୍। ପୁଣି ଥରେ ସମସ୍ତଙ୍କୁ ନମସ୍କାର।